ନମସ୍କାର ଦର୍ଶକ ବନ୍ଧୁ, 16 ଜୁନ 2015 ମସିହା, ଆଜି ହେଉଛି 14 ନଭେମ୍ବର 2018 ମସିହା। 16 ଜୁନରୁ ଆଜିର ଦିନ ଭିତରେ ପାଖାପାଖି 3 ବର୍ଷର ଅନ୍ତର। ଘଟଣା ଘଟିବାର ଏତେ ଦିନ ପରେ ଯେଉଁ ବ୍ରହ୍ମ ବିଭ୍ରାଟ କଥା ଆମେ କହୁଥିଲେ 2016 ମସିହାରେ, ଆଜି ଏତେ ଦିନ ପରେ 11 ଜଣ ସେବାୟତଙ୍କୁ ନୋଟିସ୍ ଦିଆଯାଇଛି ବ୍ରହ୍ମ ବିଭ୍ରାଟ ଘଟଣାକୁ ନେଇ। ଏ ହେଉଛି ଜଗନ୍ନାଥ ମନ୍ଦିର ଇତିହାସର ସେଇଭଳି ଏକ ଘଟଣା, ଯେଉଁ ଘଟଣାକୁ ନେଇ ସାରା ଓଡ଼ିଶାରେ ଉଦ୍ବେଗ ପ୍ରକାଶ ପାଇଥିଲା। ସରକାରଙ୍କ ବିରୋଧରେ ବିଜେପି ପକ୍ଷରୁ ରଥଯାତ୍ରା କରାଯାଇଥିଲା, ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଦୋଷୀ କିଏ ସେଇ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ ତା ସେଦିନ ବି ଫଇସଲା ହେଇପାରିନଥିଲା। ଆଜିର ଦିନରେ ବି ତାର କୌଣସି ସମ୍ଭାବନା ଆମେ ଦେଖୁନୁ ଯେ ପ୍ରକୃତରେ କିଏ ଦୋଷୀ ଚିହ୍ନଟ ହେବ। ଆଜି କେବଳ ପ୍ରାଥମିକ ନୋଟିସ୍ ଦିଆଯାଇଛି 11 ଜଣଙ୍କୁ। ଜଗନ୍ନାଥଙ୍କ ସହ ସମ୍ପୃକ୍ତ ସେବାୟତମାନଙ୍କୁ ପ୍ରଶ୍ନ ପଚାରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏତେ ସହଜ ନୁହେଁ, ଯେଉଁଥିପାଇଁ ସମୟ ସୁବିଧା ଦେଖି ବିବାଦ ଥଣ୍ଡା ପଡ଼ିବା ପରେ ବ୍ରହ୍ମ ବିଭ୍ରାଟ ନେଇ ନୋଟିସ୍ ଦିଆଯାଇଛି। ଅନ୍ତତଃ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ 16 ଜୁନ ରାତିରେ ଠାକୁରଙ୍କର ଘଟ ପରିବର୍ତ୍ତନକୁ ନେଇ ଯେଉଁ ବିଭ୍ରାଟ ହୋଇଥିଲା, ତାକୁ ପ୍ରଶାସନ ସ୍ୱୀକାର କରିଛି। ଏଇଭଳି ଟେଲିଭିଜନ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଅନେକ ଥର ସମ୍ପୃକ୍ତ ସେବାୟତମାନଙ୍କୁ ପ୍ରଶ୍ନ ପଚାରି ଆସିଛୁ। କୌଣସି ବିଭ୍ରାଟ କିମ୍ବା ବିବାଦକୁ ସ୍ୱୀକାର କରୁନଥିବା ସେବାୟତମାନେ ବାରମ୍ବାର ଗଣମାଧ୍ୟମକୁ ଦୋଷ ଦେଇଛନ୍ତି ଏହି ମାମଲାରେ। ଏହା ଏକ ବିଭ୍ରାନ୍ତକାରୀ ଗଣମାଧ୍ୟମ ଦ୍ୱାରା କରାଯାଉଥିବା ପ୍ରଚାର ବୋଲି ବାଏଁ ବାଏଁ ଉଡ଼େଇ ଦିଆଯାଇଛି। ଆଜି 11 ଜଣ ସେବାୟତଙ୍କୁ ନୋଟିସ୍ ଦିଆଯାଇ ଏହି କଥା ପ୍ରଶାସନ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଏହି ବିଭ୍ରାଟ ପାଇଁ କିଭଳି ସେମାନେ ଦାୟୀ ନୁହନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦିଅନ୍ତୁ। ମିଳିଥିବା ରିପୋର୍ଟରେ କୁହାଯାଇଛି, ବ୍ରହ୍ମ ବିଭ୍ରାଟ ଏକ ଗୋପନୀୟ ପରମ୍ପରା ହୋଇଥିବାରୁ ଏ ସମ୍ପର୍କୀୟ ସମସ୍ତ ତଥ୍ୟକୁ ପଦାରେ ନ ପକାଇବା ପାଇଁ ଗଜପତି ମହାରାଜ ଅନୁରୋଧ କରିଥିଲେ। ତେଣୁ ଏହି ପୁରା ପ୍ରସଙ୍ଗର ଦିଗକୁ ନିର୍ଣ୍ଣୟ କରିବା କଷ୍ଟକର। ଜୁନ୍ 16 ତାରିଖରେ କନକ ନ୍ୟୁଜ୍ ପକ୍ଷରୁ ବିଶଦ ଭାବରେ ବ୍ରହ୍ମ ବିଭ୍ରାଟର କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। କିଭଳି ଗଣ୍ଡଗୋଳ କରି ରାତି ପାଇବା ପର୍ଯ୍ୟନ୍ତ ରାତି ପାଇଥିଲା ଏବଂ ସକାଳ ଯାଇ ଅପରାହ୍ନ ହୋଇଥିଲା। ସନ୍ଧ୍ୟାର କିଛି ସମୟ ପୂର୍ବରୁ ସେବାୟତମାନେ ପଦାକୁ ଆସିଥିଲେ ଆଉ ସାରା ରାତି ଠାକୁରଙ୍କର ସେବାକୁ ପଛରେ ପକାଇ କଥା କଟାକଟି ଏବଂ ଗଣ୍ଡଗୋଳ ଚାଲିଥିଲା। ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମକୁ ଛୁଇଁବା ପାଇଁ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଅନେକ କଥା ଏହାକୁ ନେଇ ପ୍ରକଟ ହୋଇଥିଲା। ଏସବୁ ଭିତରେ ସୁଭଦ୍ରାଙ୍କ ଦାରୁ ପୋଲା ଥିଲା ଏବଂ ଦାରୁ ଫିକ୍ସିଂ କରାଯାଇଥିଲା ବୋଲି ଅଭିଯୋଗ ଆସିଛି। ଅର୍ଥାତ୍ ଗୋପନୀୟ ଡିଲ୍ ମାଧ୍ୟମରେ ଦାରୁ ଚିହ୍ନଟ କରାଯାଇଥିଲା ବୋଲି ଶ୍ରୀ ଜଗନ୍ନାଥଙ୍କର ଅନ୍ୟତମ ମହାରଣା ସେବାୟତ କୃଷ୍ଣ ମହାରଣା ଆଜି ଅଭିଯୋଗ ଆଣିଛନ୍ତି। କିମ୍ବଦନ୍ତୀ, ଲୋକକଥା ଏବଂ ପରମ୍ପରାକୁ ନେଇ ଜଗନ୍ନାଥ ସଂସ୍କୃତି ଚାଲିଛି। ଏହାରି ଭିତରେ ଭରି ରହିଥିବା ଅଲୌକିକ କଥା, ପୂଜା ପଦ୍ଧତି, ବିଧି ବିଧାନ ଭକ୍ତଙ୍କର ଆବେଗ ସହିତ ଜଡ଼ିତ। ମଣିଷ ଓଡ଼ିଆଙ୍କ ପାଇଁ, 4 କୋଟି ଓଡ଼ିଆଙ୍କ ପାଇଁ ଜଗନ୍ନାଥ ହେଉଛନ୍ତି ଚଳନ୍ତି ପ୍ରତିମା। ସେ କାଠର ମୂର୍ତ୍ତି ନୁହନ୍ତି, ଆମ ଭଳି ବଞ୍ଚିଥିବା ଦେବତା। ଏଇଭଳି ଏକ ଧାରଣା ଆମ ସମସ୍ତଙ୍କ ଭିତରେ ରହିଛି ଯେ ମଣିଷ ରୂପୀ ଦେବତା ହେଉଛନ୍ତି ଜଗନ୍ନାଥ। କୋଟି କୋଟି ଓଡ଼ିଆ ପ୍ରତିଦିନ ଜଗନ୍ନାଥଙ୍କୁ ଉପାସନା କରନ୍ତି। ଗଣ୍ଡଗୋଳ, ବିବାଦ ଆଉ ରାଜନୀତି ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତଙ୍କର ବିଶ୍ୱାସ ଅତୁଟ ରହିଛି। କିନ୍ତୁ ଗୋଟିଏ ସଂସ୍କୃତିର ମୂଳ ପିଣ୍ଡକୁ ଆଞ୍ଚ ଆଣିଲା ଭଳି କାମ କରି କୌଣସି ବ୍ୟକ୍ତି ଖସିଯିବା ଉଚିତ ନୁହେଁ। ପୁରା ପରମ୍ପରାକୁ ଅତୁଟ ରଖି, ବିଧିବିଧାନକୁ ପରିବର୍ତ୍ତନ ନ କରି ସଂସ୍କୃତିର ଏହି ମହାନ ଯାତ୍ରାକୁ ଯେଉଁମାନେ ଏହିଭଳି ବିପର୍ଯ୍ୟସ୍ତ କରିଥିଲେ, ସେମାନଙ୍କୁ କେବେ ଦଣ୍ଡ ମିଳିବ? ଆଇନର ଶାସନ ତାକୁ କୁହାଯାଏ ଯେଉଁଠି ଆପଣ ଯେତେ କ୍ଷମତାଶାଳୀ ହେଲେ ବି ଦଣ୍ଡ ପାଆନ୍ତି। କେହି ଆଇନର ଉର୍ଦ୍ଧ୍ୱରେ ନଥାନ୍ତି। ଆପଣ ପ୍ରଭାବଶାଳୀ ବ୍ୟକ୍ତି ବା ଗୋଷ୍ଠୀ ହେଲେ ବି ଆପଣଙ୍କୁ ତ୍ରାହି ମିଳେ ନାହିଁ। ଏ ହେଉଛି ଆଇନର ଶାସନ। ଆଇନର ଶାସନକୁ କିନ୍ତୁ ସବୁ କ୍ଷେତ୍ରରେ ପ୍ରୟୋଗ କରିବା ଏତେ ସହଜ ହୋଇନଥାଏ। ଦର୍ଶକ ବନ୍ଧୁ, ଆଜିର ଦିନରେ ଏ କ୍ଷେତ୍ରରେ ଆଇନର ଶାସନକୁ ଆମେ ପ୍ରୟୋଗ କରିପାରିବୁ କି? କହିପାରିବୁ କି ଯେ ପ୍ରକୃତରେ ବ୍ରହ୍ମ ବିଭ୍ରାଟ ମାମଲାରେ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯିବ? ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି ଏବଂ ଆମ ସହିତ ସାମିଲ ହେବେ ପୁରୀରୁ ଶ୍ରୀ ଜଗନ୍ନାଥଙ୍କର ଜଣେ ସେବାୟତ। ବର୍ତ୍ତମାନ ସୁଦ୍ଧା ଆମ ସହିତ ସାମିଲ ହୋଇପାରିନାହାନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମାମଲାରେ ଆପଣ କାହାକୁ ଦୋଷ ଦେଉଛନ୍ତି ଏବଂ ପ୍ରକୃତରେ ଏଇ ଯେଉଁ 11 ଜଣଙ୍କୁ ଦିଆଯାଇଛି ନୋଟିସ୍, ତାର ପରିଣାମ କ'ଣ ହେବା ପାଇଁ ଯାଉଛି?
ଶୁଣନ୍ତୁ, ନବକଳେବରର ପୂର୍ବ କାର୍ଯ୍ୟକ୍ରମ ବନଯାଗ ଯାତ୍ରାଠୁ ଆରମ୍ଭ କରି ଆପଣଙ୍କର ଏଇ ଯେଉଁ ସମସ୍ତ ଘଟଣାକୁ ଆପଣ ବେଶୀ ଆଲୋଚନା ବି କରିଛନ୍ତି ବହୁବାର। ସେତେବେଳେ କୁହାଯାଇଥିଲା, ସେତେବେଳେ କହିଥିଲି ମଧ୍ୟ, ଏହା ବ୍ରହ୍ମ ବିଭ୍ରାଟ ନୁହେଁ। କାରଣ ବିଭ୍ରାଟଟେ ଆପଣଙ୍କ ଭିତରେ, ଆମ ଭିତରେ କିଛି ପରିବାର ବିଭ୍ରାଟ, ଗାଁରେ ବିଭ୍ରାଟ, ଇଏ ହେଉଛି ବ୍ରହ୍ମ ବିପର୍ଯ୍ୟୟ। କାରଣ ଯେଉଁ ଜୁନ 15 ତାରିଖ ରିସାର୍ଦ୍ଧ ରାତିରେ ଆପଣମାନେ ପ୍ରଚାର କଲେ, ଓଡ଼ିଆ ସମାଜ ସମସ୍ତ ପୃଥିବୀର ସମସ୍ତ ବିଶ୍ୱର ସମସ୍ତ ଜଗନ୍ନାଥ ଭକ୍ତ ଉପବାସ ରହିଲେ, ରାତିରେ ପୁରୀକୁ ଆପଣ ଅନ୍ଧାର କରିଦେଲେ ଏବଂ ତାଙ୍କ ଭିତରେ ଗୋଟେ ସୃଷ୍ଟି କଲେ ଯେ ଜଗନ୍ନାଥଙ୍କର ନବକଳେବର ହେବ। ମାତ୍ର ଆପଣ ସେ ରାତିରେ କଲେ ନାହିଁ ଏବଂ ସମସ୍ତ ବିଧି ଭାଙ୍ଗି ଆପଣଙ୍କର ନିଜେ ଗଲେ ଗଜପତି ରାତି 3ଟା 4ଟାରେ ଗଲେ ପୂର୍ଣ୍ଣାହୁତି ଦେବା ପାଇଁ, ଯେଉଁଟା ଇତିହାସରେ ନାହିଁ। କଥା ହେଉଛି ଏ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ, ଆମର ଓଡ଼ିଶାର ବିଶ୍ୱ ଐତିହ୍ୟକୁ ଇତିହାସ କରିଦେବା ପାଇଁ ଏକ ବିଧିବଦ୍ଧ ଚକ୍ରାନ୍ତ ଚାଲିଛି।
କିଏ ଚକ୍ରାନ୍ତ କରୁଛି?
ଇଏ ଚକ୍ରାନ୍ତରେ ଆପଣମାନେ ବିଶେଷ ଭାବରେ ଯେଉଁମାନେ ସ୍ୱଘୋଷିତ ଆତ୍ମପ୍ରଚାରିତ ଜଗନ୍ନାଥଙ୍କ ବିରାଦରୀ ଭାବରେ ନିଜକୁ ପରିଚୟ ଦେଇ ବାହାସ୍ଫୋଟ ମାରନ୍ତି, ସେମାନେ ଯେ କେତେ ଦୂର ଏହା ଭିତରେ ସମ୍ପୃକ୍ତ ତାହା ବାର ବାର ହେଇଛି ପ୍ରମାଣିତ। ଏପରିକି ଆପଣ ଦେଖନ୍ତୁ।
କିନ୍ତୁ ପ୍ରଦ୍ୟୁମ୍ନ ବାବୁ, ଏ ସମ୍ପର୍କରେ ଆମେ ବାରମ୍ବାର ପ୍ରଶ୍ନ କରି ଆସିଛୁ ଏବଂ ସେବାୟତମାନଙ୍କ ପକ୍ଷରୁ ବାରମ୍ବାର କୁହାଯାଇଛି ଯେ ଗଣମାଧ୍ୟମର ଏ ହେଉଛି ଏକ ଅପପ୍ରଚାର ଥିଲା।
ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ କ'ଣ ପ୍ରମାଣିତ ହେଲା? ଆଉ ଦ୍ୱିତୀୟ କଥା ହେଲା, ଆପଣ ସେତେବେଳେ ସମସ୍ତ ଜନସାଧାରଣ ଅଭିଯୋଗ କାହାକୁ ବିରୁଦ୍ଧ କଲେ? ଯିଏ ଥିଲେ ସେତେବେଳେ ମୁଖ୍ୟ ପ୍ରଶାସକ, ସିଏ ହେଉଛନ୍ତି ଅଭିଯୁକ୍ତ। ଅଭିଯୁକ୍ତ ହେଲେ ଅଭିଯୋଗର ତଦନ୍ତ ଦାୟିତ୍ୱରେ ସେ କ'ଣ ତଦନ୍ତ କରିବେ? 2017 ମସିହା ଅଗଷ୍ଟ 5 ତାରିଖରୁ ତଦନ୍ତ ରିପୋର୍ଟ ଦିଆଗଲା, ବହୁ ଆଲୋଚନା ହେଲା, ମନ୍ଦିର କମିଟିର ସମସ୍ତ ଆଲୋଚନା ଜାଣିଲେ। ସୂଚନା ଅଧିକାର ବଳରେ ଭକ୍ତ ସମାଜର ଜାଣିବାର ଅଧିକାର ଅଛି ନା ନାହିଁ? ଏଭଳି କ'ଣ ହେଇଗଲା ଯେ ତାକୁ କୁହାଗଲା ଇଏ ମଧ୍ୟ ବୋଧେ ଭାରତ ବାହାରେ ପ୍ରତିରକ୍ଷା ବିଭାଗର
ରିପୋର୍ଟ କହୁଛି।
ସୂଚନା ଅଧିକାର ହେଇପାରିବ ନାହିଁ।
ପ୍ରଦ୍ୟୁମ୍ନ ବାବୁ, ରିପୋର୍ଟ କହୁଛି ଯେ ଗଜପତି ମହାରାଜ କହିଲେ ଯେ କେତେ ଗୋପନୀୟ କଥା ଆ ଭିତରେ ଅଛି, ତେଣୁ ଏ ତଦନ୍ତ ରିପୋର୍ଟଟାକୁ ସାମ୍ନାକୁ ସର୍ବସାଧାରଣରେ ନ ଅଣାଯାଉ। ଏ ଥିଲା ଗଜପତି ମହାରାଜଙ୍କର ଅନୁରୋଧ। ଆପଣ କ'ଣ ଭାବୁଛନ୍ତି?
ମହାରାଜା ନିଜେ ମଧ୍ୟ ସମ୍ପୃକ୍ତ, କାରଣ ସେ ରାତିରେ ଗଲେ କାହିଁକି ମନା କରିଦେଇ ପାରିଥାନ୍ତେ, ଯେଭଳି ଭାବରେ ଗଲେ ରାତିରେ ପୂର୍ଣ୍ଣାହୁତି ଦେବା ପାଇଁ। ଏବଂ ଦ୍ୱିତୀୟ ତୃତୀୟ କଥା ହେଲା, ଆଉ ଗୁପ୍ତ ରହିଲା କୋଉଠି? ଗୁପ୍ତ ତ ଦିନ ବେଳେ ତମେ ସୁପ୍ତ କରିଦେଲ। ବ୍ରହ୍ମ ବିଭ୍ରାଟ ମୁଁ ଏଇଥିପାଇଁ କହୁଛି ଯେ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ନକ୍ଷତ୍ର ପରିବର୍ତ୍ତନ ହେଇଗଲା। ଯେତେବେଳେ 15 ତାରିଖ ରାତିରେ ହେବା କଥା 16 ତାରିଖ ହେଲା, ମାନେ ନକ୍ଷତ୍ର ପରିବର୍ତ୍ତନ ହେଲା। ଯେଉଁ ଜାତିର ଆରାଧ୍ୟ ଦେବତା, ଭାବାବେଗ ବିଜଡ଼ିତ ଯେ ଆରାଧନାର କେନ୍ଦ୍ର, ପରିଚିତିର ଯେ ସ୍ମାରକ, ତାଙ୍କ ସହିତ ଖେଳ ଖେଳାଗଲା। ଏଇ ଯେଉଁ ବ୍ରହ୍ମ ବିଭ୍ରାଟ ହେଲା, ଏଇ ବିଭ୍ରାଟକୁ ଯେଉଁମାନେ ବିଭ୍ରାଟ କରୁଥିଲେ, ଆପଣ ଦେଖିଛନ୍ତି ଯୋଉ ସେବାୟତଙ୍କୁ ଦିଆଗଲା, ରିପୋର୍ଟ ଆସିବା ପୂର୍ବରୁ ତାଙ୍କୁ ନିଲମ୍ବିତ ଉଠେଇ ଦିଆଗଲା। ତାର କଥା ତାର ମାନେ ତା ଅର୍ଥ କ'ଣ? ଇଏ ଏକ ବିଧିବଦ୍ଧ ଚକ୍ରାନ୍ତ, ଯେମିତି ନାଟକ ଚାଲିଛି। ଆପଣ ମନେ ଅଛି, ଆପଣ ନିଜେ ସଞ୍ଚାଳନାରେ ଯେତେବେଳେ ରତ୍ନଭଣ୍ଡାର ରହସ୍ୟ ଖୋଲା ହେବ, ଚାବି ଦେଲେ, ଆପଣମାନେ ମଧ୍ୟ ପ୍ରଚାର କଲେ, ଦେଖ ଜଗନ୍ନାଥ ଇଏ ଗଜପତିଙ୍କ ପ୍ରତିନିଧି ନାଲିଆ କନାରେ ଗଜପତିଙ୍କ ଚାବି ଆଣିଛନ୍ତି। ଆଚ୍ଛା, ସେତେବେଳେ ତ ସମୟ ଜାଣିଛ ଯେ ଚାବି ତମ ନାହିଁ, ଚାବି ହଜିଛି। ତାହେଲେ ଲୋକଙ୍କୁ ନାଟକ କରେଇକିରି ତମେ ଚାବି ଖୋଲିବାକୁ ଯାଉଛ କହିଲ, ପଡ଼ିଗଲ, ଝୁଣ୍ଟିଗଲ, ରକ୍ତ ପଇଲା, ପଳେଇ ଆସିଲ, ଇଏ ନାଟକ କାହିଁ କରୁଥିଲ? ତା ମାନେ ଓଡ଼ିଆଙ୍କ ସହିତ ଖେଳ ଖେଳିବା ପାଇଁ ଇଏ ପଞ୍ଝାଏ ଅଛନ୍ତି ଜଗନ୍ନାଥଙ୍କ ନାଁରେ, ଧର୍ମୀୟ ଭାବନାରେ ଇଏ ଲୁଟ୍ କରି ଚାଲିଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ଇଏ ଲୋକମାନେ ଦିନେ ଦିନେ ପାଟି କରିବେ, ତାପରେ ଆପଣମାନେ ମଧ୍ୟ ଦିନେ ଦିନେ ଆଲୋଚନା କରିବେ, ତାପରେ ଚୁପ୍ ହେଇଯିବେ। ଯେମିତି ରତ୍ନଭଣ୍ଡାରର ରହସ୍ୟ, ଚାବି ରହସ୍ୟ ଯେମିତି ଚୁପ୍ ହେଇଛନ୍ତି।
ଯୋଉ 11 ଜଣଙ୍କୁ ନୋଟିସ୍ ଦିଆଯାଇଛି, ଆର ପରିଣାମ କ'ଣ ହେବ?
କିଛି ହବନି। ଆପଣ ଦେଖିଲେ, ମୁଁ ପୁରା କହିଲି, ଏଇ ବିଶୃଙ୍ଖଳାରେ ଜଣେ ସେବାୟତକୁ ଆପଣ ନିଲମ୍ବିତ କଲେ, ତଦନ୍ତ ଚାଲିଛି, ତାର ନିର୍ଯାସ ଆସିନାହିଁ, ଅଥଚ ଆପଣ ତାକୁ ନିଲମ୍ବିତ ଉଠେଇଦେଲେ। ଆପଣ ଶୁଣନ୍ତୁ, ସେମାନେ ସେବାୟତ, ତା ଅର୍ଥ କ'ଣ? ସେବାୟତ ଅର୍ଥ ହେଉଛି ଜଗନ୍ନାଥଙ୍କ ନୀତିକାନ୍ତି ସେବାକୁ ଯିଏ ଆୟତ୍ତ କରିଛି ସେ ସେବାୟତ।
ତେଣୁ ସେଥିପାଇଁ ଆପଣଙ୍କ ସଞ୍ଚାଳନରେ ଥିବା ଆଲୋଚନାରେ ବାରମ୍ବାର ଗୋଟିଏ ପ୍ରଶ୍ନ ଉଠିଛି, ଜଗନ୍ନାଥ କାହାର, ଶ୍ରୀମନ୍ଦିର କାହାର? ସେ କୋଟି କୋଟି ଓଡ଼ିଆଙ୍କର ନା କୋଟି କୋଟି ଭକ୍ତଙ୍କର ନା ସନାତନ ଧର୍ମର ନା ଓଡ଼ିଶାବାସୀଙ୍କର ନା ସରକାରଙ୍କର ନା ପଣ୍ଡା ସେବାୟତଙ୍କର? ଏ ପ୍ରଶ୍ନ ଅସମାହିତ। ଆଜି ଭାବାବେଗ ସହିତ ଖେଳ ଚାଲିଛି। ଏଇ ଯେଉଁ ତଦନ୍ତ ରିପୋର୍ଟ ଆସିଲା, ଏ ତଦନ୍ତ ରିପୋର୍ଟରେ କ'ଣ ହେବ? ଆପଣ ଦେଖିଛନ୍ତି ନାଗାର୍ଜୁନ ବେଶ, କ'ଣ ହେଲା ତଦନ୍ତ ରିପୋର୍ଟରେ? ଆପଣ ଇଏ ରତ୍ନଭଣ୍ଡାର ରହସ୍ୟ କ'ଣ ହେଲା? ବେଦାନ୍ତକୁ ଜମି ଦିଆଗଲା, କ'ଣ ତଦନ୍ତ ହେଇଥିଲା? ତେଣୁ ଇଏ ଗୋଟେ ସେଇଥିପାଇଁ କୁହାଯାଏ, ଓଡ଼ିଶାର ଚାରିପଟେ ବୁଲୁଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳି ତଦନ୍ତ, ଦନ୍ତହୀନ ତଦନ୍ତ। ଇଏ କିଛି ହେବନି। ଆପଣମାନେ କ'ଣ ଆଲୋଚନା କରିବେ, ତାପରେ ସେ ଫୁସ୍। କାରଣ ମୁଁ ପୁରା କହିଲି, ଆପଣ ଜଣେ ଅଭିଯୁକ୍ତ ଯିଏ ସମସ୍ତ, ଆପଣ ଦେଖନ୍ତୁ, ଦାରୁ ଚୟନ ଠାରୁ ଆରମ୍ଭ କରି ମନ୍ତ୍ରୀ ସେତେବେଳର ଆଇନ ମନ୍ତ୍ରୀ ଯାଇକରି ତାଙ୍କ ପାଖରେ ଶୋଇବାଠୁ ଆରମ୍ଭ କରି ଇଏ ସମସ୍ତ କାଠ ହେବା ଏବଂ ନିଜେ ଯିଏ ସୁଭଦ୍ରା ରଥର ଯିଏ ହେଉଛନ୍ତି ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା ସେତେବେଳେ ମଧ୍ୟ କହିଲେ ଏବଂ ଅଭିଯୋଗ କଲେ।
ଆଜି କହୁଛନ୍ତି ଯେ ଦାରୁ ଫିକ୍ସିଂ ହେଇଛି ବୋଲି।
ନା, ସେତେବେଳେ କହିଥିଲେ। ସେ କହିଲେ ଖାଲି ସେତିକି ନୁହଁ, ସେ କହିଲେ ସୁଭଦ୍ରାଙ୍କ ଦାରୁଟା ପୁରା ପଡ଼ିଲା ଏବଂ କହିଲେ ଯେ ପ୍ରତି ସମୟରେ ମୂର୍ତ୍ତି ନିର୍ମାଣ ବେଳେ ସେବାୟତମାନଙ୍କର ହସ୍ତକ୍ଷେପ, ଏକଥା ସେ ଅଭିଯୋଗ କରିଛନ୍ତି, ବାରମ୍ବାର ଜଣେଇଛନ୍ତି। କିନ୍ତୁ ଯେହେତୁ ସିଏ ଆପଣମାନେ ଗଣମାଧ୍ୟମକୁ କହିଦେଲେ, ଆପଣଙ୍କୁ କହିଦେବାରୁ ତାଙ୍କର ଅପରାଧ ହେଲା, ତାଙ୍କୁ ମଗାଗଲା, କାରଣ ଦର୍ଶା ନୋଟିସ୍ ହେଲା। ତା ମାନେ ତମେ ଯାହା ଚାଲିଛି ତାହା ଚାଲୁ, ତମେ ଆଖି ବୁଜ, ଆମେ ଯେମିତି କହୁଛୁ ସେମିତି କର।
ତ ପ୍ରଦ୍ୟୁମ୍ନ ବାବୁ, ଆପଣ ଆଜି ଯେଉଁ ଦାରୁ ଫିକ୍ସିଂର ଅଭିଯୋଗ ଆସିଛି, ଅର୍ଥାତ୍ ଠାକୁରଙ୍କର ଦାରୁ କୋଉଠି ମିଳିବ ତାକୁ ଫିକ୍ସିଂ କରିଦିଆଯାଇଥିଲା, ଏ ଅଭିଯୋଗକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, କଥାଟି ହେଉଛି ସେତେବେଳେ ମଧ୍ୟ ଯେତେବେଳେ ଆମ ଅଭିଯୋଗ ହେଲା, ସେତେବେଳେ ଆମର ଏଇଠି ମଧ୍ୟ ଏବଂ ନ୍ୟୁଜ୍ 7ରେ ମଧ୍ୟ କୁହାଗଲା ଏହାର ତଦନ୍ତ ହଉ, ତଦନ୍ତ କରାଗଲା ନାହିଁ।
ନାଇଁ, ଦାରୁ ଫିକ୍ସିଂ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ, ମୋ କଥାଟି ଶୁଣି ସାରନ୍ତୁ। ଆଚ୍ଛା, ସତରେ କ'ଣ ଦାରୁ କ'ଣ ଏକଦମ ସେଇଠି ଗୋଟିଏ ଜିଲ୍ଲାରେ ରହିଗଲେ? ଆଉ କୁଆଡ଼େ ଗଲେନି?
ତ କିଏ ଫିକ୍ସିଂ କଲା?
ଏକ।
ଫିକ୍ସିଂ କଲା କିଏ?
ଦ୍ୱିତୀୟ କଥା ହେଲା, ଇଏ ଯଦି କାୟ ମନ ବାକ୍ୟରେ ନିଷ୍ଠାର ସହ ଯାଇଥାନ୍ତେ, ମଙ୍ଗଳାଙ୍କୁ ସ୍ୱପ୍ନ ଦେଖେଇଥାନ୍ତେ। ଇଏ ତ ମଙ୍ଗଳାଙ୍କ ପାଖକୁ ସେତେବେଳେ ତ ପାଦରେ ଚାଲି ଚାଲି ଯାଉଥିଲେ, ଇଏ ତ କାରରେ ଗଲେ, ସମସ୍ତ ପ୍ରକାର ସୌଖିନ ଯନ୍ତ୍ର ସବୁ ପ୍ରକାର ଥାଇକିରି ଚାଲେ। ଆଉ ଠାକୁରାଣୀ ପ୍ରକୃତରେ କ'ଣ ସ୍ୱପ୍ନ ଦେବେ?
ପ୍ରକୃତରେ ସ୍ୱପ୍ନ
ନଥିଲେ ତାହେଲେ ଗୋଟିଏ କଥା ହେଲା, ବିଭିନ୍ନ ଜାଗାରୁ ତାର ଯେଉଁ ପରିଧି ଅଛି ବିଭିନ୍ନ, ଆପଣ ଦେଖନ୍ତୁ, ସେ ଯାହା କହିଛନ୍ତି କୃଷ୍ଣଚନ୍ଦ୍ର ମହାରଣା, ମୁଁ ଯଦି କାହାକୁ ଗୋଟିଏ ପୁଅ କରିକି ଆଣିବି, ଅର୍ଥ ଧର୍ମ ପୁଅ ବା ପୁଅ କରିବି, ତାହେଲେ ଛୋଟ ପିଲାଦିନୁ ତାକୁ ଆଣିବି। କୌଣସି ବ୍ୟକ୍ତି ନିଜଠାରୁ ବଡ଼ ବୟସ୍କ ବ୍ୟକ୍ତିକୁ ପୁଅ କରି ଆଣେ କି? ଇଏ ଏକ ମୌଳିକ ପ୍ରଶ୍ନ। ଇଏ ସତ୍ୟକୁ ଆପଣ ଯଦି ନ ଜାଣିବେ, ପୁରା କହିଲି।
ଓକେ।
ଓଡ଼ିଆ ଜାତିର
ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କୁ ଗୋଟେ ମିନିଟ୍ ଅଟକାଇବା ପାଇଁ ଚାହିଁବି। ଆଜି ଯିଏ ଦାରୁ ଫିକ୍ସିଂର ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାରଣା ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ତାପରେ ଆପଣଙ୍କ ସହିତ ଆମର ଆଲୋଚନା ଜାରି ରହିବ।
ଦାରୁ ପୁରା ଯେଉଁ ପ୍ରକାର ଆଣିଲା, ସବୁ ଗୁଡ଼ା ପୋଲା ପଡ଼ିଲା, ପୁରା ସମୟ ଲାଗିଲା। ତାପରେ ଏଠି ଯେତେବେଳେ ନିର୍ମାଣ ହେଲା, ସେଠି ତ ସବୁ ମୂଳ ଗାଣ୍ଡି କଟା ହେଇକିରି ସିଆଡ଼େ ସମାଧି ହେଇଗଲା। ଏ ମଝି ଗଣ୍ଡ ଡାଳିଆ ଏମିତି ଆଇଛି ନା, ଆଉ କ'ଣ ପ୍ରକୃତ ମୂଳ ଜିନିଷ ଆସିଛି? ଦରକାର ପଡ଼ିଲେ, ଯଦି ମୂଳ ଜିନିଷ ଦରକାର ପଡ଼େ, ସେଇ ଜାଗାକୁ ଯଦି ଇନକ୍ୱାରି କରି ଖୋଲିକିରି ଦେଖାଯାଏ, ତେବେ ଏଇଟା ସତ ନା ମିଛ ମନକୁ ଜଣାପଡ଼ିଯିବ, ବୁଝିଲ? ଦଇତାଙ୍କ ଉପରେ ହେଲା କଥା, ଦଇତା ଯାହା କରିବେ ସେଇଆ।
ଦାରୁ ଚୟନ ଯେତେବେଳେ ମୂର୍ତ୍ତି ନିର୍ମାଣରେ ସେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିଥିଲେ, କୌଣସି କାର୍ଯ୍ୟ ସେ ସେଠି କରିନଥିଲେ। ତାଙ୍କର ସମସ୍ତ ଯେଉଁ ନୂଆ ପିଲାମାନେ ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ଆମକୁ ବାରମ୍ବାର ତାଙ୍କ ସମସ୍ତ ଜିନିଷ ବୁଝିବାକୁ ପଡ଼ୁଥିଲା ଏବଂ ସମସ୍ତ ଜିନିଷ ବତାଇବାକୁ ପଡ଼ୁଥିଲା, କାହିଁକିନା ସମସ୍ତ ମାପ ସବୁ ଦଇତାପତିଙ୍କ ଘରେ ଥାଏ। ଆମେ ପ୍ରତ୍ୟେକ ସମୟରେ ତାଙ୍କୁ ଏଇ ସମସ୍ତ ଜିନିଷ ଜଣାଉଥିଲୁ ଏବଂ କୃଷ୍ଣ ମହାରଣା ସେଠି
ଓକେ, ପ୍ରଦ୍ୟୁମ୍ନ ବାବୁ।
ଶୁଣନ୍ତୁ, ମୁଁ ଜଣେ ପୁରୀର ବ୍ୟକ୍ତି। କୃଷ୍ଣଚନ୍ଦ୍ର ମହାରଣା ହେଉଛନ୍ତି ସୁଭଦ୍ରା ରଥର ବିଶ୍ୱକର୍ମା। ସୁଭଦ୍ରା ରଥ ତା ଦାୟିତ୍ୱରେ ସେ ରହନ୍ତି। ଆଚ୍ଛା, ଇଏ ଜଣେ ଅଭିଜ୍ଞ ଏବଂ ଦ୍ୱିତୀୟ କଥା ଜଣେ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ, କାରଣ ସମାଜର କଷଟି ପଥରରେ ପରୀକ୍ଷିତ ବ୍ୟକ୍ତିତ୍ୱ।
ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ପ୍ରଦ୍ୟୁମ୍ନ ବାବୁ।
ତାଙ୍କ କଥାଟା ହେଉଛି, ଆପଣ ବିନାୟକ ଦାସ ମହାପାତ୍ର ଯିଏ ଆମର ଥିଲେ ବିଦ୍ୟାପତି, ବିଦ୍ୟାପତି ବିଶ୍ୱାବସୁ।
ବିଶ୍ୱାବସୁ।
ସେ ବିଶ୍ୱାବସୁ ଥିଲେ, ସେ ତ ନିଜେ ଦାୟିତ୍ୱ ନେଇକି ଯାଇଥିଲେ। ଯେମିତି ଆପଣ ମନ୍ଦିରର ପ୍ରକୃତ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ, ଯିଏ ଅଭିଯୁକ୍ତ, ତାଙ୍କୁ ଆପଣ ଦେଲେ ତଦନ୍ତର ଦାୟିତ୍ୱ, ଆଜି ଆପଣ ପଚାରୁଛନ୍ତି ବିନାୟକ ଦାସ ମହାପାତ୍ରଙ୍କୁ, ତା ଅର୍ଥ କଣ ପାଇବେ ଆପଣ?
ଓକେ।
ଆପଣ କି ଉତ୍ତର ପାଇବେ?
ପିକେ ତ୍ରିପାଠୀ ଅଛନ୍ତି ଟେଲିଫୋନ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, ତ ଆପଣ ଭାବୁଛନ୍ତି କି ଏ ଯୋଉ ବ୍ରହ୍ମ ବିବାଦ ହେଇଛି, ଏଥିରେ ଦୋଷୀମାନେ ଦଣ୍ଡ ପାଇବେ?
ଦେଖନ୍ତୁ, ବ୍ରହ୍ମ ବିଭ୍ରାଟ ଯୋଉ ହେଇଛି, ବ୍ରହ୍ମ ବିଭ୍ରାଟ ଗୋଟେ ଭାଷ୍ଟ ଇଏ, କିଛିଟା ଜିନିଷ ଏନକ୍ୱାରିରେ ଛଡା ଯାଇଛି ହେଲା। ମାନେ ଜିନିଷ ହେଲା, ଡେଟ୍ ଅଫ ବ୍ରହ୍ମ ବିଭ୍ରାଟ ମେ ବି ଡିଫରେଣ୍ଟ। କାହିଁକି 2010ରୁ ପାଞ୍ଜି ଆମେ ତ କହିବା ମାନେ ପର୍ବପର୍ବାଣୀ କିଏ କହିବ?
ଆଜ୍ଞା, ଆପଣ ଟିକେ ତ୍ରିପାଠୀ ବାବୁ, ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ, ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରିଛି, ବ୍ରହ୍ମ ବିଭ୍ରାଟ ହେଇଛି, ଘଟ ପରିବର୍ତ୍ତନରେ ବ୍ୟାଘାତ ହେଇଛି, ସମୟ ଗଡ଼ି ଯାଇଛି, 11 ଜଣଙ୍କୁ ନୋଟିସ ଦିଆଯାଇଛି, ତ ଆପଣ ଭାବୁଛନ୍ତି କି ଏମାନେ ଦଣ୍ଡ ପାଇବେ ବୋଲି?
ପାଞ୍ଜି କହିବ। ଦଣ୍ଡ ପାଇବେ ତ ସେମିତି କିଛି ଇଏ ନାହିଁ। ଯାହାର ବହୁତ ଗୋଟେ ଭାଷ୍ଟ ଅଛି, ସମାନ ପଳେଇ ଆସିବ। ଗୁଣ୍ଡିଚା ରଥଯାତ୍ରା ପଳେଇ ଆସିବ, ସେଇଟା ଆଉଥରେ compromise, because they don't have any alternate. ତ ଏମିତି କିଛି ଇଏ ନାହିଁ, ସମାନ ଏଇଗୁଡାକ ଯାଉ।
ତ ଏମାନେ ଭୁଲ କରିଛନ୍ତି କି ନାହିଁ, ଯୋଉ 11 ଜଣଙ୍କ ବିରୁଦ୍ଧରେ ନୋଟିସ ଦିଆଯାଇଛି?
ଦେଖନ୍ତୁ, ଭୁଲ ଯୋଉ ଅଛି, ଭୁଲର ଗୋଟେ ପ୍ୟାକେଜ ଲଷ୍ଟ ଅଛି। ଭୁଲ ଯୋଉଟା ଅଛି, ଭୁଲ ଟୋଟାଲ ପ୍ୟାକେଜ ଇନକ୍ୱାରି ହେଇନି। ଟୋଟାଲ ପ୍ୟାକେଜ ହଉଛି date ascertained may be wrong, ମାନେ ଯୋଉ ବ୍ରହ୍ମ ବିଭ୍ରାଟ ଡେଟ୍ ତାରିଖ ମଧ୍ୟ ଭୁଲ ହେଇଯାଇପାରେ, ଯେତେବେଳେ ଶିବରାତ୍ରି ଦିଟା ଡେଟ୍ ହଉଛି। ହଁ।
ନ ନ ନ, ଆପଣ ଟିକେ ଜଟିଳ କରନ୍ତୁନି ସରଳ କଥାକୁ।
13 ତାରିଖ। ନାଇଁ, ସରଳ ଏଇଟା
ଆପଣ ଯୋଉ ରାତିରେ ଆଜ୍ଞା ପ୍ରଶାସନ ଠିକ କରିଥିଲା 16 ଜୁନ, ସେଇ ରାତିରେ ଅନୁସାରେ 15 ଜୁନ ଆପଣ ସେଇ 16ରେ ହେଲା।
15 ଜୁନ। 15 ଜୁନ ରାତି ଅଧା ବାରଟା 16ରେ ହେଲା।
Maybe.
ଏବଂ ଚାରିଆଡ଼େ ଆମେ ଏ ସମ୍ପର୍କରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ତ ମୋର ପ୍ରଶ୍ନ ହେଉଛି, ସେଦିନ ଠିକ କରିଥିଲେ କି ସମସ୍ତେ ଭୁଲରେ ଆଜି ନୋଟିସ ଯାଇଛି?
ନାଇଁ, ଜିନିଷ ଭୁଲ ତ ହେଇଛି, there is no doubt of it, କିନ୍ତୁ ଭୁଲର ଗୋଟେ ପାର୍ଟ ଛଡା ଯାଇଛି, ଗୋଟେ
ସେ ପାର୍ଟି କଣ, ଯୋଉ ପାର୍ଟି ଭୁଲ ହେଇଛି?
ଯୋଉ ପାର୍ଟ ବର୍ତ୍ତମାନ ଡିସ୍କସନ ହଉଛି, that is a different part.
ନା ନା ନା, ଆପଣ ତାକୁ ଆଉ ଅଧିକ କମ୍ପ୍ଲେକ୍ସ କରନ୍ତୁନି ତ୍ରିପାଠୀ ବାବୁ।
ନାଇଁ,
ମୋର ପ୍ରଶ୍ନ ହେଉଛି, ସେଦିନ ଭୁଲ ହେଇଥିଲା କି ନାହିଁ?
ଭୁଲ ତ ହେଇଛି,
ବ୍ରହ୍ମ ବିବାଦ ବିଭ୍ରାଟ ହେଇଥିଲା କି ନାହିଁ?
ଭୁଲ ହେଇଛି from the beginning, even from the beginning to ରଜା ଯେତେବେଳେ 2 ଘଣ୍ଟା ଲେଟ୍ କଲେ, ତାଙ୍କର ଦେବାଠୁ ସବୁ ଲେଟ୍ ହେଇକି ଚାଲିଛି। ରଜା 2
ରାଜାଙ୍କ ଯୋଗୁଁ ଶେଷରେ ବ୍ରହ୍ମ ବିଭ୍ରାଟ ହେଲା?
ନାଇଁ, ଗଜପତି ଲେଟ୍ କରିଲେ।
ରାଜା କାହିଁ ଲେଟ୍ କରିବେ?
ନାଇଁ, ଗଜପତି ଲେଟ୍ କରିଲେ ଆରମ୍ଭରୁ।
ଆଜ୍ଞା, ଆପଣ ସେଠି ଦେଖିଥିଲୁ ଆମେ ମନ୍ଦିର ଭିତରେ କିଭଳି କମ୍ପିଟିସନ ଚାଲିଥିଲା, କିଏ ଛୁଇଁବ ବ୍ରହ୍ମକୁ, ଯୋଉଥିପାଇଁ କି ଏତେ ପାଲା ଚାଲିଲା, ଯୋଉଥିପାଇଁ ରାତି ଯାକ ଗଣ୍ଡଗୋଳ ଚାଲିଲା।
ଦେଖନ୍ତୁ ଆଜ୍ଞା, ଜିନିଷ ହେଲା ଦେଖନ୍ତୁ,
ଏବଂ ସେତେବେଳେ ଟାଇମ୍ସ ଅଫ ଇଣ୍ଡିଆକୁ ସାକ୍ଷାତକାର ଦେଇ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର କହିଥିଲେ ଯେ ଏମିତି ଗୋଟେ ପରିସ୍ଥିତି ଆସିଲା ଯେତେବେଳେ ବ୍ରହ୍ମ ହରଣଚାଲ ହେଇଯିବାର ଭୟ ଆସିଲା, ଯେ ସେ ଭୟ କରୁଥିଲେ ଯେ ବ୍ରହ୍ମକୁ ଟେକି ନେଇଯିବେ ବୋଲି। ଏକଥା ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। ଆପଣ କହୁଛନ୍ତି ଏସବୁ ଜିନିଷ ଗୁଡିକ ଅଲଗା ଓଲଟେଇକିରି କହୁଛନ୍ତି।
ନାଇଁ, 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 ବ୍ରହ୍ମକୁ ଟେକି ନେଇ ଯାଇଥିଲେ ଆଜି ଜଗନ୍ନାଥଙ୍କର ଏ ଭିଡ ରହିନଥାନ୍ତା, ଆଉ ଥରେ ଭିଡ ପାଇଁ ଦାରି ଦର୍ଶନ ହେଇନଥାନ୍ତା।
ନା, ଭୁଲ ହେଇଛି କି ନାହିଁ? 11 ଜଣ ସମ୍ପୃକ୍ତ ଅଛନ୍ତି କି ନାହିଁ?
ଇନଡିସିପ୍ଲିନ ହେଇଛି, ଇନଡିସିପ୍ଲିନ ହେଇଛି। There is no alternate, alternate ବି ନାହିଁ ଏମାନଙ୍କ ପାଖରେ। ସେତେବେଳେ ଯେତେବେଳେ ପୋଲା ଆସିଛି ବୋଲି କୃଷ୍ଣ ମହାରଣା କହିଲେ ପ୍ରଶାସକକୁ, ପ୍ରଶାସକ ସେତେବେଳେ ସେ ଷ୍ଟପ୍ କରିବା କଥା, ଆକ୍ସନ ନେବା କଥା, କାଠ ପୋଲା ହେଇଛି ଯେତେବେଳେ କହିଲେ। କିନ୍ତୁ ସେ ଯେହେତୁ ଆଙ୍କ ପାଖରେ ନାହିଁ alternate, they don't have any alternate till now, କୌଣସି ଆଲ୍ଟରନେଟ୍ ନାହିଁ। ସବୁ ଜିନିଷ ହେଲା ପରେ ଆମେ ଇଏ କରୁଛେ, ଇମିଡିଏଟ ଆକ୍ସନ ନେଇପାରୁନେ ଆମେ।
ଓକେ, ଦାରୁ ଫିକ୍ସିଂ ହେଇଥିଲା କି ନାହିଁ?
ହଁ, ଦାରୁ fixing is a different issue. ଦାରୁ ପୋଲା ଗଲତ ଦାରୁ ଆସିଥିଲା, ଫିକ୍ସିଂ ଆମେ କେମିତି କହିପାରିବା? ଗଲତ ଦାରୁ ଆସିଥିଲା ବୋଲି କୃଷ୍ଣ ମହାରଣା କହୁଛନ୍ତି।
ଓକେ, ଆପଣ ସେଥିରେ ଏକମତ?
ହଁ, ଗଲତ ଦାରୁ ଆସିଥିଲା ବୋଲି କହୁଛନ୍ତି, that is true, that may be true. ପୋଲା ଥିଲା ବୋଲି କୃଷ୍ଣ ମହାରଣା କହୁଛନ୍ତି, ସିଏ ଗୋଟେ ସିନିୟର ଲୋକ, ସେ ମିଛ କହିବେନି କେବେ ହେଲେ। ତ ଗଲତ ଦାରୁ ଆସିଥିଲା, ମାନେ ପୋଲା ଦାରୁ ଆସିଥିଲା ବୋଲି କହୁଛନ୍ତି। ଠିକ ଅଛି। ଆଉ ସେଇଟା ଇମିଡିଏଟ ଆକ୍ସନ ନେବା କଥା ପ୍ରଶାସନ। କିନ୍ତୁ
ଇମିଡିଏଟ ଆକ୍ସନ ହବାର ଥିଲା ପ୍ରଦ୍ୟୁମ୍ନ ବାବୁ।
ହଁ, ପ୍ରଶାସନ ନେବା କଥା ଇମିଡିଏଟ ଆକ୍ସନ ନେଲେ because alternate ନାହିଁ ଏମାନଙ୍କ ପାଖରେ। ସବୁବେଳେ ଆଲ୍ଟରନେଟ୍ ନାହିଁ ବୋଲି ଏମାନେ ସବୁବେଳେ
ଆପଣ କଣ ପ୍ରଶ୍ନ କରୁଛନ୍ତି, ସେ କଣ ଉତ୍ତର ଦଉଛନ୍ତି, ମୁଁ ମୂର୍ଖ ଲୋକ ବୁଝିପାରୁନି। କଥାଟି ହଉଛି, ଇଏ ପ୍ରଶ୍ନ ପ୍ରଥମ ହେଉଛି, ଯେଉଁ ବିପର୍ଯ୍ୟୟ ହେଲା, ଇଏ ବିପର୍ଯ୍ୟୟଟି ଏକ ସୁଚିନ୍ତିତ ଯୋଜନାବଦ୍ଧ ବିପର୍ଯ୍ୟୟ କି ନା ନାହିଁ? ଯୋଜନାବଦ୍ଧ ବିପର୍ଯ୍ୟୟ
ଯୋଜନା କରି ଜଗନ୍ନାଥଙ୍କର କାମକୁ ବନ୍ଦ କରିବା ପାଇଁ କିଛି ଲୋକ ଚାହୁଁଥିଲେ।
ଆପଣ ପରା ନିଜେ ଏଇନେ ନିଜେ ସ୍ୱୀକାର କଲେ ଯେ ବଳଭଦ୍ରଙ୍କର ଯେ ବଡ଼ ବାଡ଼ଗ୍ରାହୀ, ସେ ପରା ନିଜେ କହିଲେ ଯେ ବ୍ରହ୍ମ ମଧ୍ୟ ଚୋରି ହେବାର ସମ୍ଭାବନା ଥିଲା। ତାହେଲେ ଜଣେ ସର୍ବୋଚ୍ଚ ସେବାୟତ, ସର୍ବମାନ୍ୟ ସେବାୟତ କୋଉ ଗଭୀରତାରେ କେତେ ବଡ଼ ଭୟଙ୍କର ବିପର୍ଯ୍ୟୟ ହେଇଥିବ ଯେ ତାର ଗଭୀରତାକୁ ଆଧାର କରି ସେ କହିଲେ ଯେ ବ୍ରହ୍ମ ଚୋରି ହେବାର ସମ୍ଭାବନା ଥିଲା। ଏପର୍ଯ୍ୟନ୍ତ ତଦନ୍ତ ହେଇଛି କି ସେ ବ୍ରହ୍ମକୁ ପରିବର୍ତ୍ତନ କରିବା ବେଳର ଦିନ ବେଳେ ଯେତେବେଳେ ହେଇଛି, ଏମାନେ ଏଇ ଯେଉଁ ଆଜିକାଲି ତଥାକଥିତ ଏ ଯେଉଁ କ୍ୟାମେରାରେ ଆଣିଛନ୍ତି ନା ନାହିଁ, ଆପଣମାନଙ୍କର ଯେଉଁ ସାର୍ବଜନୀନ କରିଦେଲେ ଯାହାଫଳରେ ଥିବ। କାରଣ ଗୋଟିଏ କଥା ହେଲା, ଅର୍ଥ ପାଇଁ ଆମେ ସବୁ କିଛି କରିଦେବା। ଜଗନ୍ନାଥଙ୍କର ମନ୍ଦିର ବା ତାଙ୍କର ସେବା ବା ତାଙ୍କର ନୀତିକାନ୍ତି, ଏହା ଏକ ବଜାରର ପଣ୍ୟ ନୁହେଁ। ଏହା ହେଉଛି କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଭାବାବେଗ ସହ ବିଜଡ଼ିତ। ଏଇ ସତ୍ୟକୁ ସେବାୟତମାନେ ମାନନ୍ତି ନାହିଁ କି ପ୍ରଶାସକମାନେ ମାନନ୍ତି ନାହିଁ। ଏବଂ ସବୁଠାରୁ ମୁଁ କହିଲି, ସବୁଠାରୁ ବିଡ଼ମ୍ବନା ହେଲା, ଏ ବିପର୍ଯ୍ୟୟଙ୍କର ଯିଏ ମହାନାୟକ, ସେଇ ମହାନାୟକ ହେଲେ ବିପର୍ଯ୍ୟୟ ତଦନ୍ତ କରିବାର ଦାୟିତ୍ୱବାନ ଅଧିକାରୀ। ଆଚ୍ଛା, ଯଦି ଦାୟିତ୍ୱବାନ ଅଧିକାରୀ, ତମେ ଏତେ ଲୋକ ଜାଣିଲ, ମନ୍ଦିର କମିଟି ଅର୍ଥ କ'ଣ? ମନ୍ଦିର କମିଟିରେ କୋଉ କୋଉମାନେ ରହନ୍ତି? ସେବାୟତ ରୁହନ୍ତି, ପ୍ରଶାସକ ରୁହନ୍ତି, ରାଜା ରୁହନ୍ତି, ଲୋକ ପ୍ରତିନିଧିଙ୍କର ପ୍ରତିନିଧି ରହନ୍ତି। ତାହେଲେ ଏତେ ଲୋକ ଜାଣିଲେ କ'ଣ ହେଲା ଯେ ସୂଚନା ଅଧିକାର ବେଳେ ଆମେ ଜାଣିପାରିବୁନୁ? ଆମ ଜଗନ୍ନାଥ, ଆମ କୋଟି କୋଟି ଭକ୍ତଙ୍କର ଜଗନ୍ନାଥ।
ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ଆମେ ଜାଣୁଛୁ କୋଉ କୋଉମାନେ ଦାୟୀ, କେମିତି କୋଉ କୋଉ ଭଳି ବିପର୍ଯ୍ୟୟ ହେଲା, ଏ ବିପର୍ଯ୍ୟୟର ପ୍ରକୃତ କାରଣ କ'ଣ, ଆପଣ କାହାକୁ ଦଣ୍ଡିତ କଲେ। କାଲି ଏମାନେ ଯିବେ କୋର୍ଟକୁ, କୋର୍ଟ ପଚାରିବ ୟାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଫର୍ଦ୍ଦର ପ୍ରମାଣ କ'ଣ? ଆପଣ କହିବେ ଆମେ ୟାକୁ ସାର୍ବଜନୀନ କରିବୁନୁ, ନିର୍ଦ୍ଦୋଷରେ ଖଲାସ। ଇଏ ହେଉଛି ତ ଜଳ ଜଳ ଦେଖାଯାଉଛି। ଆପଣ ସେମାନେ ଯିବେ କୋର୍ଟକୁ, ଆପଣ କୋର୍ଟକୁ ଗଲେ ଆପଣ କ'ଣ କହିବେ ଯେ ଆମର ସୂଚନା ଆମେ ୟାକୁ ଦେଇପାରିବୁନୁ ତଥ୍ୟ।
ତ ଆପଣ କ'ଣ କହୁଛନ୍ତି, ଗୋପନୀୟ ତଥ୍ୟ ସବୁକୁ ସର୍ବସାଧାରଣ ରଖାଯିବା ଉଚିତ?
ଯୋଉଟା ଗୋପନୀୟ ହବା କଥା ତାକୁ ତ ସାର୍ବଜନୀନ କଲ। ବ୍ରହ୍ମ ପରିବର୍ତ୍ତନ ତାହା ହେଉଛି ଗୋପନୀୟ ନୀତି। ଗୋପନୀୟକୁ ଯଦି ମୁକ୍ତ କଲ, ଆଉ ଇଏ ମୁକ୍ତକୁ ଗୋପନୀୟ କାହିଁ କହୁଛ?
କୋଉଟା ମୁକ୍ତ ଆଉ କୋଉଟା ଗୋପନୀୟ?
ଯୋଉ ତଦନ୍ତ ରିପୋର୍ଟଟା ହଉଛି ମୁକ୍ତ, ତାକୁ ତ ତମେ ସବୁ ଜାଣିଲ, ରାଜା ଜାଣିଲେ, ସେବାୟତ ଜାଣିଲେ, ପ୍ରଶାସକ ଜାଣିଲେ, ବିଧାୟକ ଏବଂ ସାଂସଦ ଜାଣିଲେ, ତାଙ୍କ ପ୍ରତିନିଧି ଜାଣିଲେ, ତାହେଲେ ଆମେ ଜାଣିବାର ଅସୁବିଧା କୋଉଠି ଅଛି? ଯଦି ତାକୁ ନ ଜାଣିବ ତା ଅର୍ଥ କ'ଣ? ଇଏ ଯିବେ, ଇଏ ନିଲମ, ଇଏ ଦେବେ ସ୍ପଷ୍ଟୀକରଣ, ସିଏ ଦେବେ ଉତ୍ତର, ଇଏ ତାକୁ ନିଲମ୍ବିତ କରିବେ, ସିଏ ଯିବେ ବିଚାରାଳୟକୁ, ନ୍ୟାୟାଳୟ ମାଗିବ ତଥ୍ୟ, ଇଏ କହିବେ ଆମେ ତଥ୍ୟ ଦେଇପାରିବୁନୁ, ସେମାନେ ନିର୍ଦ୍ଦୋଷରେ ଖଲାସ।
ତ ଆପଣ ଏହା ଦେଖୁଛନ୍ତି, ଏହାର ପରିଣତି ଏହା ପାଇଁ ଯାଉଛି?
ଆରେ ଜଳ ଜଳ ହେଇକି ଦିଶୁଛି, ଏହା ଏକ ସାମାଜିକ ସତ୍ୟ। କାରଣ ବିଗତ ଦିନରେ ଆପଣ ଦେଖିଥିବେ ଯେ 1996 ମସିହାରେ ଯେଉଁ ଇଏ ହେଇଥିଲା ନବକଳେବର, ସେତେବେଳେ କିଛି ନଥିଲା, ସୁନ୍ଦର ଭାବରେ ପରିଚାଳିତ ହେଇଥିଲା। ତାପରେ ଯେଉଁ ନବକଳେବର ହେଲା, ଇଏ କାହିଁକି ବିପର୍ଯ୍ୟୟ ହେଲା?
କାହିଁକି ହେଲା?
ଏ କାରଣ ସେତେବେଳକୁ ଏତେବେଳକୁ ଆମର ଆଉ ପ୍ରଶାସକ ଯେଉଁମାନେ ଗଲେ ସେମାନେ ରହିଲେ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଏମାନଙ୍କୁ ମୁଣ୍ଡକୁ ୟାକୁ କିଣି ଦିଆଗଲା, ତମେ ଏ ସଂସ୍କୃତିକୁ ଧ୍ୱଂସ କର।
କିଏ କିଣିଲା?
କିଏ ନ କିଣିଛି? ଯାହାଙ୍କର ସ୍ୱାର୍ଥ। ଇଏ ଆପଣ ପରା ଦ୍ୱିତୀୟ ଦ୍ୱିତୀୟ ଇସ୍କନ ମନ୍ଦିର କରିବା ପାଇଁ ଆପଣ କହିଲେଣି, ଦ୍ୱିତୀୟ ଆପଣ ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର କଲେଣି, ଦ୍ୱିତୀୟ ମନ୍ଦିର କରିବେ।
କହୁନାହାନ୍ତି କାହାର ସ୍ୱାର୍ଥ ଅଛି? ଦ୍ୱିତୀୟ ମନ୍ଦିର କରିବାରେ କଣ ଅସୁବିଧା ଅଛି?
ଏପଟେ କୋଣାର୍କ ଦ୍ୱିତୀୟ, ଏଠି କୋଣାର୍କକୁ ଭାଙ୍ଗି ସାରିଲେଣି, ସାଧା ପଥର ଲଗେଇଲେଣି। ଆପଣ ପରା ନିଜେ ଜାଣିଛନ୍ତି, ଆଲୋଚନା କରିଛନ୍ତି, ହୁମାୟୁନର କବର, ହୁମାୟୁନ କବରର ମାତ୍ର 2 ସେଣ୍ଟିମିଟର
ଭିନ୍ନ ପ୍ରସଙ୍ଗ, ଭିନ୍ନ ପ୍ରସଙ୍ଗ। ଆପଣ ସ୍ପଷ୍ଟ କରନ୍ତୁ ଯେ ପ୍ରକୃତରେ ଚକ୍ରାନ୍ତ କିଏ କରୁଛି?
ଚକ୍ରାନ୍ତ କରୁଛନ୍ତି ଏଇମାନେ।
କୋଉମାନେ?
ଯୋଉମାନେ ଚାହାନ୍ତି ଜଗନ୍ନାଥ ସଂସ୍କୃତି ଧ୍ୱଂସ ହଉ।
କୋଉମାନେ ଚାହାନ୍ତି?
କିଏ ନ ଚାହାନ୍ତି ଯୋଉମାନେ, ଏ ବିରାଦରୀରୁ ଆରମ୍ଭ କରିକି କଳା ପାହାଡ ମାନେ କଳା ପାହାଡ?
ତ ଆପଣ ସ୍ପଷ୍ଟ କରୁନାହାନ୍ତି। କଳା ପାହାଡ କୋଉ ଦିନର ଆଜିର ଦିନରେ କିଏ ବିଭ୍ରାଟ କରୁଛି, ଯୋଜନାବଦ୍ଧ ଭାବରେ କରୁଛି, ଷଡଯନ୍ତ୍ର କରୁଛି, କହୁନାହାନ୍ତି କୋଉମାନେ କରୁଛନ୍ତି? କଣ ଲାଭ ମିଳିବ?
ନାଇଁ, କହିଲି ଲାଭ ଆପଣଙ୍କର ଜଗନ୍ନାଥ, ଆପଣଙ୍କର ବିଶ୍ୱ ଐତିହ୍ୟ ତାଲିକାରେ ଥିବା ଏ ଦୁଇଟି ଅମୂଲ୍ୟ ସମ୍ପଦ, ଓଡ଼ିଆ ମାନଙ୍କର କାରୁକାର୍ଯ୍ୟ ଏବଂ ସୂକ୍ଷ୍ମ କଳାର ଇଏ ପ୍ରତିନିଧିତ୍ୱ କରୁଥିବା ଦୁଇଟି ସଂସ୍ଥା, ତାକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ।
ଆପଣ ପ୍ରଦ୍ୟୁମ୍ନ ବାବୁ, ଆପଣ ପଏଣ୍ଟକୁ ଆସନ୍ତୁ।
ନବକଳେବରରେ ବିଭ୍ରାଟ କରି କାହାକୁ ଲାଭ ହବ ବୋଲି ଆପଣ ଭାବୁଛନ୍ତି?
ଆଚ୍ଛା, ଯଦି କାହାକୁ ଲାଭ ହବନି, ତାହେଲେ ଆପଣ ଦାରୁ ଫିକ୍ସିଂ କଥା କହୁଛନ୍ତି କାହିଁକି?
କିଏ ଦାରୁ ଫିକ୍ସିଂ କରିଛି?
ପୁଣି ଆପଣ ଅଭିଯୋଗ, ଦାରୁ ଫିକ୍ସିଂ କାହାର ହୁଏ? ଯାହାର ଲାଭ ହୁଏ, ସେ ଲାଭଟା କଣ?
ତ କହୁନାହାନ୍ତି, ଆପଣ କଣ ଭାବୁଛନ୍ତି?
ଆପଣ ଯୋଉ କହୁଛନ୍ତି ଦାରୁ ଫିକ୍ସିଂ ହେଇଛି, ଆପଣ ଏ ଫିକ୍ସିଂ ନାଇଁ, ଯୋଉ ଆଲୋଚନା ହଉଛି, ତାହେଲେ ହେଲା କେମିତିକା?
ମୁଁ କହୁନି।
ଯଦି ଲାଭ କାହାର ନାହିଁ କାହିଁକି ହେଲା?
ତ କହୁନାହାନ୍ତି। ପ୍ରଦ୍ୟୁମ୍ନ ବାବୁ, ଆପଣ କହୁନାହାନ୍ତି କାହାର ଲାଭ ଅଛି?
କାହାର ଲାଭ ନାହିଁ, ମୁଁ ପୁରା କହିଲି କୌଣସି
ନା, ଆପଣ ଆଜି କାହିଁ ଭୟଭୀତ?
ଭୟଭୀତ ନୁହଁ, କାରଣ ଗୋଟିଏ କଥା, ଏଭଳି କଥା କୁହାଯିବ ନାହିଁ ଯାହା ପରବର୍ତ୍ତୀ ସମୟରେ ଆପଣଙ୍କ ଦ୍ୱାରା ଆଲୋଚିତ ଗଣମାଧ୍ୟମ ମାଧ୍ୟମରେ ଆଲୋଚନା ହେଲେ ସାମ୍ପ୍ରଦାୟିକତା ସଦ୍ଭାବର ବିପନ୍ନ ହେବ।
ତ ଏମିତି କିଛି ଅଛି ଯେ ସାମ୍ପ୍ରଦାୟିକ ସଦ୍ଭାବ କ୍ଷୁଣ୍ଣ ହେବ?
ଯୋଉ କଥାଟି ସାର୍ବଜନୀନ ଓ ସମସ୍ତେ ଜାଣନ୍ତି, ତାକୁ କୁହାଯାଏ ଠାରରେ ବତେଇ ଦିଅ, ଯାହାକୁ କୁହାଯାଏ ସମଝଦାର ଆଦମୀକୁ ଇଶାରା କାଫି। ଠାରରେ ବତେଇ ଦିଆଲା। ଆପଣ ମନେ ରଖନ୍ତୁ, ଯଦି ନ ହୋଇଥାନ୍ତା ତାହେଲେ ଆପଣ ଜାଣିଛନ୍ତି ବେଦାନ୍ତକୁ ଜଗନ୍ନାଥଙ୍କ ଅମୃତମଣି ସମ୍ପତ୍ତି କାହିଁକି ଦିଆହେଲା?
ଭିନ୍ନ କଥା, ଭିନ୍ନ କଥା।
କାହିଁକି ଦିଆହେଲା ସେଠି? କାହିଁକି? ଆଚ୍ଛା, ବେଦାନ୍ତ ମୂଳରେ କୋଉମାନେ ଥିଲେ? ନଥିଲେ? ଚର୍ଚ୍ଚ ନଥିଲା? ବ୍ରିଟିଶ ଚର୍ଚ୍ଚ ନଥିଲା? ଆଉ ତାକୁ ଆପଣ କଣ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ତ ଆପଣ କହୁଛନ୍ତି ଏ ମାମଲାରେ କେହି ଦୋଷୀ ସାବ୍ୟସ୍ତ ହେବେ ନାହିଁ?
ଏ ମାମଲାରେ ଶହ ଶହ କୋଟି ଟଙ୍କାର କାରବାର ହେଇଛି, ଯୋଉଠି ଏ ସଂସ୍କୃତିକୁ, ଏ ମହାମାନବୀୟ ସଂସ୍କୃତି, ଯାହା ବିଶ୍ୱ ସଂସ୍କୃତି, ଏ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଆପଣ କହିଲେ, ଇଏ ଆପଣ ବାରମ୍ବାର ଶବ୍ଦ କହୁଛନ୍ତି ବିଭ୍ରାଟ। ବିଭ୍ରାଟ ଶବ୍ଦ ଲଘୁ, ତାର ପ୍ରକୃତ ଶବ୍ଦ ହେଉଛି ବିପର୍ଯ୍ୟୟ। ବ୍ରହ୍ମ ବିପର୍ଯ୍ୟୟ ପାଇଁ, ଜଗନ୍ନାଥଙ୍କ ନକ୍ଷତ୍ର ପରିବର୍ତ୍ତନ ପାଇଁ କୋଉମାନେ ଦାୟୀ? ଆଜି ପର୍ଯ୍ୟନ୍ତ କେତେ ବର୍ଷ ଗଲା? 2017 ମସିହା ଅଗଷ୍ଟ 5 ତାରିଖରେ ଆପଣ ରିପୋର୍ଟ ଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ସେତେବେଳେ ପକେଇଥିଲେ? ଏଥିପାଇଁ ଦାୟୀ କିଏ? କଣ କୋଉମାନଙ୍କ ନିର୍ଦ୍ଦେଶରେ ବନ୍ଦ ହେଲା?
ଓକେ, କୋଉମାନଙ୍କ ନିର୍ଦ୍ଦେଶରେ ଆସିଥିଲା?
ଆଉ ପୁଣି
ଓକେ ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କହୁଛନ୍ତି ଯେ ପରିଣାମ କିଛି ହେବ ନାହିଁ ଏବଂ କୋର୍ଟ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେବ, କାରଣ ଯଦି କୁହାଯିବ ଯେ ଏସବୁ ଗୋପନୀୟ ତଥ୍ୟ ଆମେ କୋର୍ଟକୁ କିଛି କହିବୁ ନାହିଁ, ତ ଏଇଭଳି ଏକ ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି କନକ ନ୍ୟୁଜ୍ ମାଧ୍ୟମରେ, ସାତକୋଶିଆରେ ମହାବଳର ମୃତ୍ୟୁ। ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ ଖବର ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍ ଜରିଆରେ ଯେ ସାତକୋଶିଆରେ କୋର୍ ଏରିଆରେ ରହୁଥିବା ମହାବଳର ମୃତ୍ୟୁ, ମଣିଷ କିଭଳି ବାଘକୁ ମାରୁଛି ତାର କଥା ଆପଣ ଦେଖୁଛନ୍ତି, ସେଭଳି ଖବର ଆସୁଛି ସାତକୋଶିଆରୁ। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ହିସାବରେ ଆପଣ ଦେଖୁଛନ୍ତି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ମହା ସାତକୋଶିଆରେ ମହାବଳ ବାଘର ମୃତ୍ୟୁ। ଏ ଖବରଟି ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଏକ ଖବର, ଏକ ଦୁର୍ଭାଗ୍ୟପୂର୍ଣ୍ଣ ଖବର। ମଣିଷ ଆଉ ବାଘ ଭିତରେ ଯେଉଁ ବିବାଦ ଚାଲିଛି, ଏ ବିବାଦର ପରିଣତି ହେଉଛି ଏଇଆ। ଆପଣ ଦେଖୁଥିଲେ ଗତ କିଛି ଦିନ ଧରି ସାତକୋଶିଆର ସୁନ୍ଦରୀକୁ ନେଇ କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଏବେ ଆଉ ଏକ ଦୁର୍ଭାଗ୍ୟଜନକ ଖବର ହେଉଛି, ମହାବୀର ଯାହାକୁ ସାତକୋଶିଆରେ ରଖାଯାଇଥିଲା, ସାତକୋଶିଆରେ ମହାବଳ ବାଘ ମହାବୀରର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ଖବର ଦେବେ ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏ ସମ୍ପର୍କରେ କ'ଣ ଖବର ରହିଛି ଆପଣଙ୍କ ପାଖରେ?
ମନୋରଞ୍ଜନ, ଦେଖନ୍ତୁ, ଯୋଉଭଳି ଭାବରେ କି ବର୍ତ୍ତମାନ ସୁଦ୍ଧା ଗୋଟେ ବଡ ଖବର ଆସୁଛି, ଯୋଉଠି କି ବର୍ତ୍ତମାନ ସୁଦ୍ଧା ମହାବୀରର ମୃତ୍ୟୁ ହୋଇଛି। ମହାବୀର ଯାହାକୁ କି କାହ୍ନା ଅଭୟାରଣ୍ୟ ତାକୁ ଅଣାଯାଇଥିଲା, ଯାହାକୁ କି ରଖାଯାଇଥିଲା ସାତକୋଶିଆ ଜଙ୍ଗଲରେ ରଖାଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଯେତେବେଳେ କି ଯୋଉ ସମୟରେ କି ଗୋଟେ ବାଘ ଯୋଉ ଜାଗାରେ ଆତଙ୍କ ଖେଳାଇଥିଲା, ଯେମିତି ସୁନ୍ଦରୀକୁ ନେଇକି ଗୋଟେ ବଡ କଣ୍ଟ୍ରୋଭର୍ସି ହେଇଥିଲା ଏବଂ ସୁନ୍ଦରୀକୁ ବର୍ତ୍ତମାନ ସୁଦ୍ଧା ଟ୍ରାଙ୍କୁଲାଇଜ କରାଯାଇଛି, ସେଇ ସମୟରେ ଶିକାରୀ ମାନେ ଗୋଟେ ପ୍ରକାର ଆକ୍ଟିଭ ଅଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ବର୍ତ୍ତମାନ ସୁଦ୍ଧା ଆସୁଛି ଯୋଉ ସୂତ୍ରରୁ, ଯେ ସେଇଠି ଗୋଟେ ଫାସ ବା ଗୋଟେ ଜାଲ ବସାଯାଇଥିଲା ଯୋଉଠିକି ହରିଣକୁ ଧରିବା ପାଇଁ, ଆଉ ଯୋଉ ଫାସ ବା ଜାଲରେ ବର୍ତ୍ତମାନ ସୁଦ୍ଧା ସେଠି ମହାବୀର ପଡିଛି ଏବଂ ମହାବୀର ସେ ଜାଗାରେ ମରିଯାଇଛି, ଯାହାକି ସକାଳ 11ଟାରୁ 12ଟା ଭିତରେ ଘଟଣା ଘଟିଛି ଏବଂ ଏ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରାଯାଉଥିବା।
ତ ସୌଭାଗ୍ୟ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଦେଖୁଥିଲୁ ସାତକୋଶିଆରେ କିଭଳି ସାଧାରଣ ଲୋକ ସୁନ୍ଦରୀ ବିରୁଦ୍ଧରେ ଅଭିଯାନ ଚଳାଇଥିଲେ, ଆନ୍ଦୋଳନ କରୁଥିଲେ, ମଣିଷ ଆଉ ବାଘର ବିବାଦ ଆମେ ଦେଖୁଥିଲୁ। ଆଜି ଆମେ ଯେଉଁ ମହାବୀରର ମୃତ୍ୟୁ ଘଟଣା ଦେଖିବା ପାଇଁ ପାଉଛୁ, ଯେଉଁ ଖବର ଆସୁଛି, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ଯୋଜନାବଦ୍ଧ ଭାବରେ ସାଧାରଣ ଲୋକଙ୍କ ଦ୍ୱାରା, ସ୍ଥାନୀୟ ଲୋକଙ୍କ ଦ୍ୱାରା ଏଇଭଳି ଘଟଣା ଘଟାଯାଇଛି କି?
ଏଇ ଘଟଣାକୁ ଏଡ଼େଇ ନପରେ ଆପଣ ଯାହା କହୁଛନ୍ତି ସେ ନିଶ୍ଚିତ ଭାବରେ, କାହିଁକି ନା ଜାଣିଛନ୍ତି ପୂର୍ବରୁ ଯୋଉ 7ରୁ 8ଟି ବାଘ ଥିଲେ, ସେ ବାଘ କୁଆଡେ ଗଲେ ଏବଂ ସେ ବାଘ ଗୁଡ଼ିକର ବର୍ତ୍ତମାନ ସୁଦ୍ଧା ଖୋଜ ଖବର ମିଳିପାରୁନାହିଁ। ତ ଯାହା ଜଣାପଡୁଛି ବା ଯାହା ସୂତ୍ରରୁ ଖବର ମିଳୁଛି, ସେଗୁଡ଼ିକୁ ମଧ୍ୟ ମାରି ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଯୋଉ ଜାଲ ପକାଯାଇଛି, ପୂର୍ବରୁ ମଧ୍ୟ କିଛି ବାଘ ମରିଯାଇଥାଇ ପାରନ୍ତି ଏବଂ ୟାକୁ ମଧ୍ୟ ସେଇଭଳି ଭାବରେ ଯୋଜନାବଦ୍ଧ ଭାବରେ ମାରି ଦିଆଯାଇଛି ବୋଲି କୁହାଯାଇପାରିବ। କାହିଁକି ନା ଜାଲ ଯୋଉ ଜଙ୍ଗଲ ତିଆରି ହେଇଛି ଜୀବଜନ୍ତୁ ମାନଙ୍କ ପାଇଁ ତିଆରି ହେଇଛି, ସେ ହରିଣ ହୁଅନ୍ତୁ, ବାଘ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯୋଉ ଜନ୍ତୁମାନଙ୍କୁ ଏଠି ରଖାଯାଇଛି, ଯୋଉ ରିଜର୍ଭ, ଟାଇଗର ରିଜର୍ଭ କରାଯାଇଛି, ସେଇ ଜାଗାରେ ଯୋଉ ବାଘକୁ ଯଦି ଯେହେତୁ ତାର ମୃତ୍ୟୁ ହେଇଛି ବାଘର ଏବଂ ଯେହେତୁ ସେମାନେ ଜାଣିପାରିଛନ୍ତି ଏବଂ ତାକୁ ଆସନ୍ତାକାଲି 10ଟା ସମୟରେ ତାର ପୋଷ୍ଟମର୍ଟମ କରାଯିବ, ତ ନିଶ୍ଚିତ ଭାବରେ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରାଯାଉଥିଲା। ଏବଂ ଯୋଉ ସମୟରେ କି ଖବର ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସିଛି, ତ ୟାକୁ ଯୋଜନାବଦ୍ଧ ଭାବରେ ମରାଯାଇଛି ନା ତାକୁ କେହି ଜାଣିଶୁଣି ତାକୁ କିଏ ଗୁଳି କରି ମାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ବଡିରେ କୋଉଠି ଇଞ୍ଜୁରି ହେଇଛି ଏବଂ ଗୋଟେ ବାଘ ଗୋଟେ ହରିଣ ଜାଲରେ ପଡିକି ମରିବା ନିଶ୍ଚିତ ଭାବରେ ଘଟଣାକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରି ହଉନାହିଁ। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଜିନିଷ ରହିଛି ଯାହାକି ତାର ପୋଷ୍ଟମର୍ଟମ ପରେ ପୁରା ଚିତ୍ର ପଦାକୁ ଆସିବ। ଆସନ୍ତାକାଲି ତାର ପୋଷ୍ଟମର୍ଟମ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି। ଏବଂ ଯେହେତୁ ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ନିଜ ଫୋନକୁ ସୁଇଚ୍ ଅଫ୍ ରଖିଛନ୍ତି ବା ଆଉ କିଛି ବନ ବିଭାଗ କର୍ମଚାରୀ ସହିତ ଯୋଗାଯୋଗ କରିବା ପାଇଁ ମୁଁ ଚାହିଁଥିଲି, କାହା ସହିତ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ହୁଏତ ସେମାନେ ଜଙ୍ଗଲ ଭିତରେ ରହିଥାଇ ପାରନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ରାୟଗୁଡା ଜଙ୍ଗଲରେ ହିଁ ମହାବୀରର ମୃତ୍ୟୁ ହୋଇଛି ଏବଂ ତାକୁ ପୋଷ୍ଟମର୍ଟମ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଯୋଜନା କରାଯାଉଛି। ତେବେ ଏଠି କୁହାଯାଇପାରେ ଶିକାରୀମାନେ ଯୋଉଭଳି ଭାବରେ ତା ଭିତରେ ଆକ୍ଟିଭ ଅଛନ୍ତି, ଶିକାରୀମାନେ ଜାଲ ବିଛେଇଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି। ଯୋଉ ଜାଗାରୁ ତାର ମୃତଦେହଟି ମିଳିଛି ସେ ଜାଗାରେ ଗୋଟେ ଜାଲ ମିଳିଛି ଏବଂ ତା ଦେହରେ କିଛି ଫାସ ଟାଇପର ତା ଗୋଡରେ ଲାଗିଛି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ଚାରୋଟି ଯାକ ଗୋଡରୁ କିଛି ଏକାଧିକ ଗୋଡରେ ତାର ଫାସ ରହିଛି, ଯୋଉଥିପାଇଁ ସେ ଆଗକୁ ମୁଭମେଣ୍ଟ କରିପାରୁନି। ଏବଂ ଏଇ ଫାସଟି ଆଜି ନୁହେଁ, ପାଖାପାଖି କିଛି ଦିନ ଆଗରୁ ପଡିଛି, କାହିଁକିନା ଗୋଟେ ବାଘକୁ ମାରିବା ଏତେ ସହଜ ନୁହେଁ। ଏବଂ ବାଘ ଯୋଉ ନିଜର ଯୋଉ ଖାଦ୍ୟ ସଂଗ୍ରହରେ ଯାଏ, ବାଘ ଗୋଟେ ଦିନ ଖାଇଲେ ପାଖାପାଖି 4-5 ଦିନ ସେ ରହିପାରେ। ଯେହେତୁ ରୟାଲ ବେଙ୍ଗଲ ଟାଇଗର ସେ ରହିଛି, ସେ ବହୁତ ସୁସ୍ଥିଆ ବାଘ ବୋଲି ତାକୁ କୁହାଯାଏ। ସେ ଏକାଥରେ ଶିକାର କରେ ଏବଂ ରେଷ୍ଟ ନିଏ। ତେବେ ନିଶ୍ଚିତ ଭାବରେ ଯେତେବେଳେ ସେ ଶିକାର ପାଇଁ ଯାଉଥିବ କିମ୍ବା ଯେତେବେଳେ ସେ ତାର ଜାଗାକୁ ଫେରୁଥିବ ବା ଜଙ୍ଗଲ ଭିତରେ ତାର ମୁଭମେଣ୍ଟ ଥିବ, ସେଇ ସମୟରେ ହିଁ ତା ଗୋଡରେ ଫାସ ଲାଗିଛି ବା ତାକୁ ସେଇ ଟାଇମରେ ହିଁ ତାର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ତାର ପୋଷ୍ଟମର୍ଟମକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି ଏବଂ ଏଇ ଜଙ୍ଗଲ ଭିତରେ ହିଁ ତାର ମୃତ୍ୟୁ ହୋଇଛି ଗୋଟେ ଜିନିଷ ସ୍ପଷ୍ଟ ହେଇଛି। ତେବେ ତାର ମୁଭମେଣ୍ଟ ବର୍ତ୍ତମାନ ସୁଦ୍ଧା ସେଇ ରାୟଗୁଡା ଜଙ୍ଗଲ ଭିତରେ ଥିଲା ବୋଲି କୁହାଯାଉଥିଲା। ସାତକୋଶିଆ କୋର ଏରିଆ ଭିତରେ ବାଘଟି ଥିଲା ବୋଲି କୁହାଯାଉଥିଲା। ସେ କୋର ଏରିଆ ଭିତରେ ଶିକାରୀମାନେ ମଧ୍ୟ ଆକ୍ଟିଭ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ।
ସୌଭାଗ୍ୟ, ଆପଣ ବହୁ ଦିନ ଧରି ସାତକୋଶିଆର ଅଭ୍ୟନ୍ତର ଅଞ୍ଚଳରେ ବୁଲୁଥିଲେ, ଜଙ୍ଗଲ ଭିତରେ ବୁଲୁଥିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ତ ବାଘ ପ୍ରତି ସାଧାରଣ ଲୋକଙ୍କର ଯେଉଁ ଆକ୍ରୋଶ, ତାର ପ୍ରତିଫଳନ ବୋଧହୁଏ ଦେଖିବା ପାଇଁ ମିଳୁଛି। ଏବଂ ମଣିଷ ଆଉ ବାଘ ଭିତରେ ଯେଉଁ ବଡ଼ ଧରଣର ବିବାଦ ଚାଲିଥିଲା, ଶେଷରେ ମହାବୀରର ମୃତ୍ୟୁ ପ୍ରମାଣ କରିଛି ଯେ ମଣିଷର ଶକ୍ତି ଅଧିକା, ବାଘ ମଣିଷ ପାଖରେ ଅସହାୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୂର୍ବରୁ ମଧ୍ୟ ବାଘ ଗୁଡ଼ିକର ହିସାବ ବର୍ତ୍ତମାନ ସୁଦ୍ଧା କାହା ପାଖରେ ନାହିଁ। ପୂର୍ବରୁ ଯୋଉ ବାଘ ଗୁଡ଼ିକ ଛଡା ଯାଇଥିଲା ସେଗୁଡ଼ିକର ମଧ୍ୟ ହିସାବ ବର୍ତ୍ତମାନ ସୁଦ୍ଧା ମିଳୁନି। ଏବଂ ଯୋଉ ରେଡିଓ କଲାର, ଯୋଉ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି ଗୋଟେ ବାଘ ପଛରେ, ରେଡିଓ କଲାର ଦ୍ୱାରା ତାକୁ ଟ୍ରାକ୍ କରିହବ, ଯୋଉ ସମୟରେ କି ସୁନ୍ଦରୀକୁ ଧରିବା ପାଇଁ ମଧ୍ୟ ଟ୍ରାକ୍ କରିବା ପାଇଁ ଗୋଟେ ପ୍ରକାର ସେମାନେ
ସୌଭାଗ୍ୟ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଘଟଣା ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଇଏ ଖବର ଏବେ ସନ୍ଧ୍ୟାବେଳେ ଆସୁଛି, ମୁଁ ତ ସଠିକ ଭାବରେ ଜାଣିନି କିଛି, ମୁଁ ବି ବାହାରେ ଅଛି। ତେଣୁ ଯାହା ମିଡିଆରୁ ଜଣା ପଡୁଛି ଏମିତି ଗୋଟେ ଖବର ଆସୁଛି, ଦୁଃଖଦାୟକ ଖବର। ଏବଂ ସାତକୋଶିଆରେ ଯୋଉ ବାଘ ରିଲୋକେସନ ପ୍ରୋଗ୍ରାମ ଥିଲା, ତାର ଏଇ ପରିଣାମ ହେଲା ବୋଲି ଆମେ କେବେ ଆଶା କରୁନଥିଲୁ। ନିଶ୍ଚିତ ଭାବେ ଦୁଃଖଦାୟକ ଖବର ଏବଂ ସମସ୍ତ
ଏ ମହାବୀରର ମୃତ୍ୟୁ ପଛରେ କିଏ ଥାଇପାରନ୍ତି ବୋଲି ଆପଣ ଆଶଙ୍କା କରୁଛନ୍ତି ବିଶ୍ୱଜିତ ବାବୁ?
ଦେଖନ୍ତୁ, ବାଘ ମୃତ୍ୟୁ ଯଦି ଓଡ଼ିଶାରେ ହେଇଥିବ ତାହେଲେ ଶିକାରୀଙ୍କ ଛଡା କୌଣସି କାରଣ ହେଇନଥିବ, କାହିଁକିନା ଏଇଟା ତ ଅପ୍ରାକୃତିକ ମୃତ୍ୟୁ, କାହିଁକିନା ତାର ବୟସ ହେଇନଥିଲା ମରିବାରେ, କିମ୍ବା ଅନ୍ୟ କୋଉ ବାଘ ସାଙ୍ଗେ ସଂଘର୍ଷ ହବାର ବି ଚାନ୍ସ ନାହିଁ ସେ ଏରିଆରେ। ତେଣୁ ନିଶ୍ଚିତ ଭାବରେ କୌଣସି ଭାବରେ ସେ ଶିକାର ହେଇଛି, ଯଦି ମୃତ୍ୟୁ ଘଟଣାର ଖବରଟା ସଠିକ ଅଛି।
ଇଏ ଆମେ ଦେଖୁଥିଲୁ ଯେ ଯେଉଁଭଳି ଭାବରେ ସମୂହ ଭାବରେ ହାତୀ ପଲର ମୃତ୍ୟୁ ହୋଇଥିଲା ଢେଙ୍କାନାଳରେ, ହାତୀ ପଲଙ୍କର ମୃତ୍ୟୁ। ଏବେ ଆମେ ଦେଖୁଛୁ ବାଘ ଯେଭଳି ଭାବରେ ସମ୍ବଲପୁରରେ ଦିବ୍ରୁଗଡ଼ ଜଙ୍ଗଲରେ ବାଘର ମୃତ୍ୟୁ ହୋଇଥିଲା, ଏବେ ଆମେ ଦେଖୁଛୁ ମହାବୀରର ମୃତ୍ୟୁ। ଏସବୁ କ'ଣ ପ୍ରମାଣ କରୁଛି ବିଶ୍ୱଜିତ ବାବୁ?
ନାଇଁ, ବନ୍ୟପ୍ରାଣୀ ନିଶ୍ଚିତ ଭାବରେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି ଏବଂ ଏଇ ବିଗତ ବର୍ଷ ଦେଢ଼ ବର୍ଷର ସ୍ଥିତି ଆହୁରି ଉଦ୍ବେଗଜନକ ହେଇଯାଇଛି। ଅନେକ ହାତୀ ମୃତ୍ୟୁ ହେଇଛନ୍ତି। ଆଜି ଗୋଟେ ଦିନରେ ଯୋଡ଼ିଏ ହାତୀ ମୃତ୍ୟୁର ଖବର ଆସିଛି। ଗୋଟେ ହେଲା ହଣ୍ଡପା ରେଞ୍ଜ ଆଠମଲ୍ଲିକ ଡିଭିଜନ ଅନୁଗୁଳ ଜିଲ୍ଲାରେ, ଆଉ ଗୋଟେ ବାରିପଦାରେ ବି ଗୋଟେ ହାତୀ ମୃତ୍ୟୁର ଖବର ଆସିଲାଣି, ଏବେ ଜଷ୍ଟ ଆସୁଛି। ଏବେ ଦନ୍ତା ହାତୀ ଗୋଟେ ମରିଛି 11 କେଭି ଲାଇନରେ। ତେଣୁ ଏଇ ସବୁ ମୃତ୍ୟୁର ଘଟଣା ଦେଖିକି ଆମେ ଭାବୁଛୁ ଯେ ଓଡ଼ିଶାରେ ଯେତିକି ବନ୍ୟପ୍ରାଣୀ ପ୍ରତି ଯେତିକି ଧ୍ୟାନ ଦେବା କଥା ସରକାରଙ୍କ, ସେ ତାର କୌଣସି କିଛି କମି ରହିଛି। ଏବଂ ଆମେ ବି ସେଇଟା ବାରମ୍ବାର ମନ୍ତ୍ରୀଙ୍କୁ କହି ଆସିଥିଲୁ ଓଡ଼ିଶା ବନ୍ୟପ୍ରାଣୀ ସମିତି ତରଫରୁ ଯେ ମାସିକିଆ ଗୋଟେ ରିଭ୍ୟୁ ମିଟିଂ କରାଯାଉ ଯେ ହାତୀ ସୁରକ୍ଷା ଉପରେ କଣ ପଦକ୍ଷେପ ନିଆଯାଉଛି ଏବଂ କଣ କମି ରହିଛି ଏବଂ କଣ କରିବା ଦରକାର ଆବଶ୍ୟକ। ମନ୍ତ୍ରୀ ୟା ମଧ୍ୟରେ କୌଣସି ଧ୍ୟାନ ଦେଲେନି ଏପର୍ଯ୍ୟନ୍ତ। ଯଦିଓ ଆମେ ବର୍ଷେ ହେଲା ବାରମ୍ବାର ଚିଠି ଲେଖିକି ରିମାଇଣ୍ଡର ଦେଇଛୁ। ସେଇ ଯୋଗୁ ଓଡ଼ିଶା ବନ୍ୟପ୍ରାଣୀ ସମିତି ଇଏ କରିଛି, ଦାବି କରିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଜଙ୍ଗଲ ମନ୍ତ୍ରୀଙ୍କୁ ତୁରନ୍ତ ବଦଳି କରାଯାଉ ଏବଂ ନୂଆ ମନ୍ତ୍ରୀ ନିୟୋଜିତ କରାଯାଉ।
ବିଶ୍ୱଜିତ ବାବୁ, ସୁନ୍ଦରୀକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ପରିସ୍ଥିତିରେ ସାତକୋଶିଆରେ ଆଉ ସୁନ୍ଦରୀକୁ ରଖାଯିବା ଉଚିତ କି?
ସେ ବିଷୟରେ ମୁଁ ମାନେ ପ୍ରକୃତରେ ସେ ସିଚୁଏସନ କଣ, ସେ NTCA ଯେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି, ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କର ବିଶେଷଜ୍ଞ ଦଳ ବି ଅଛନ୍ତି। ସେମାନେ ଅନୁଧ୍ୟାନ କରି କହିବେ ଯେ ସୁନ୍ଦରୀ ସାତକୋଶିଆରେ ଖୋଲାରେ ବୁଲି ପାରିବ କି ନାହିଁ କି ଆବଦ୍ଧ ହେଇକି ରହିବ। ତାଙ୍କ ଉପରେ ନିର୍ଣ୍ଣୟ ରାଜ୍ୟ ସରକାର ଛାଡିଛନ୍ତି। ମୋର ଆଶା ଯେ ସେମାନେ ଯାହା ନେବା କଥା, ଯୋଉ ପଦକ୍ଷେପ ନେବା କଥା ଏବଂ ଯୋଉ ଷ୍ଟଡି କରିବା କଥା, ଅନୁଧ୍ୟାନ କରିବା ପରେ ବିଶେଷଜ୍ଞଙ୍କୁ ନେଇକି ତାପରେ ଗୋଟେ ସିଦ୍ଧାନ୍ତ କରିବେ ଯେ କଣ କରିବେ। କାହିଁକିନା ଏବେ ତ ସୁନ୍ଦରୀ ଯଦି ଏଇ ଯୋଉ ମହାବୀର ଯଦି ମୃତ୍ୟୁ ହେଇଛି, ତାହେଲେ ସୁନ୍ଦରୀ ଗୋଟେ ଫିମେଲ ଟାଇଗର କେବଳ ରହିଲା ଏବଂ ଆଉ ଗୋଟେ ବୁଢୀ ଫିମେଲ ଅଛି।
ବର୍ତ୍ତମାନ
ତେଣୁ ମେଲ ଟାଇଗର କେହି ନାହାନ୍ତି ସାତକୋଶିଆରେ। ତେଣୁ ସାତକୋଶିଆରେ ବାଘଙ୍କର ବଂଶବୃଦ୍ଧି ହେବାର ଚାନ୍ସ ନାହିଁ ଆଉ।
ତ ବାଘଙ୍କର ବଂଶବୃଦ୍ଧି ହେବାର ସମ୍ଭାବନାକୁ ଏଇଠି ରୋକି ଦିଆଗଲା। ତ ଆଗକୁ ଏଇ ଯେଉଁ ବ୍ୟାଘ୍ର ପ୍ରକଳ୍ପ ରହିଛି ବିଶ୍ୱଜିତ ବାବୁ ସାତକୋଶିଆରେ, ତାକୁ ବନ୍ଦ କରିଦିଆଯିବା ନେଇ ଆପଣ ଭାବୁଛନ୍ତି କି? ଏ ଗୋଟିଏ ଆଶଙ୍କା ତିଆରି ହେଇଛି ଯେ ଆଗକୁ ହୁଏତ ଆଉ ଏ ଜଙ୍ଗଲ ଭିତରେ ବାଘ ରହିପାରିବେ ନାହିଁ, କାରଣ ଏଠି ମଣିଷମାନଙ୍କର ଅକ୍ତିଆରକୁ ଚାଲିଯାଇଛି ଜଙ୍ଗଲ, ମଣିଷ ନ ଚାହିଁଲେ ବାଘ ରହିପାରିବ ନାହିଁ, ଏହା ପ୍ରମାଣ ହେଇଯାଇଛି ଏବଂ ଆଗକୁ ଆଉ ବ୍ୟାଘ୍ର ପ୍ରକଳ୍ପ ଏଠି କାମ କରିପାରିବନି।
ନାଇଁ, ବାଘ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିଶ୍ଚିତ ଭାବରେ ବନ ବିଭାଗ ପ୍ରତି କଷ୍ଟକର କଥା। କାହିଁକିନା ମୂଳରୁ ଦେଖାଯାଇଛି ଭାରତବର୍ଷର, ସାରା ଭାରତବର୍ଷ ଯୋଉଠି ବି ବାଘ ରହିଛନ୍ତି ସୁରକ୍ଷିତ ରହିଛନ୍ତି। କେବଳ ସ୍ଥାନୀୟ ଲୋକଙ୍କର ଯଦି ତା ପ୍ରତି ସହମତ ରହିଛି ଏବଂ ତାଙ୍କର ଯଦି ସହଯୋଗ ରହିଛି ଏବଂ ସପୋର୍ଟ ରହିଛି, ତାହେଲେ ବାଘ ସୁରକ୍ଷିତ ରହିପାରିବେ। ଆଉ କେବଳ ବନ ବିଭାଗ ଚାହିଁଲେ ରହିପାରିବେନି, କାରଣ ତାଙ୍କୁ 24 ଘଣ୍ଟା କି ଜଗିବାକୁ ସେତିକି ଆମ ବନ ବିଭାଗ ପାଖରେ ଲୋକ ନାହାନ୍ତି କି ସମୟ ବି ନାହିଁ ତାଙ୍କୁ 24 ଆୱାର୍ସ ପାଟ୍ରୋଲିଂ କରି ଜଗିବା ପାଇଁ। ତେଣୁ ଯେମିତି ମଧ୍ୟପ୍ରଦେଶରେ ବାଘ ରହିଛନ୍ତି, ନିର୍ଭୟରେ ବୁଲୁଛନ୍ତି ତାଙ୍କ ବିଭିନ୍ନ ବାଘ ପ୍ରକଳ୍ପ ବାନ୍ଧବଗଡ଼ ସ୍ଥାନରେ, ସ୍ଥାନୀୟ ଲୋକ ଜାଣିପାରିଛନ୍ତି ଯେ ବାଘ ସୁରକ୍ଷିତ ରହିଲେ ତାଙ୍କର ଟୁରିଜମ ବୃଦ୍ଧି ହେଉଛି ଏବଂ ସେଠି ରୋଜଗାର କରୁଛନ୍ତି। ସେଇ ପରିସ୍ଥିତି ସାତକୋଶିଆରେ ଆସିନାହିଁ। ସ୍ଥାନୀୟ ଲୋକଙ୍କର ମନରେ ଏପର୍ଯ୍ୟନ୍ତ ଆଶଙ୍କା ରହିଛି ଯେ ବାଘ ରହିଲେ ଆମର ଜୀବନ ଯାପନ ଯୋଉ ଅଛି ତାର ତାପରେ ଆକ୍ରାନ୍ତ ହବ ଏବଂ ଟୁରିଜମର ଯୋଉ ବେନିଫିଟଟା ସେମାନେ ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି ଯେ ଲାଭଜନକ ହେଇପାରିବେ। ତ ସେଇ ପ୍ରକ୍ରିୟା ଆଗରୁ କରିଥାନ୍ତେ, କରିଥାନ୍ତା, ଏଇ ପରିସ୍ଥିତି ହୁଏତ ବୁଝିନି।
ତ ବାଘ ପ୍ରକଳ୍ପ ଏଇଠି ରହିଲା ବୋଲି ଆପଣ ଭାବୁଛନ୍ତି, ଆଗକୁ ଆଉ ଯାଇପାରିବନି, ଅଧିକ ବାଘ ଆଉ ସାତକୋଶିଆକୁ ଆସିପାରିବେନି, ଏଭଳି ଏକ ଆଶଙ୍କା ତିଆରି ହେଲା କି?
ନାଇଁ, ଇଏ ଆଶା ମାନେ ଏବେ ତ ମୋ ମତରେ ଯେ ଯେପର୍ଯ୍ୟନ୍ତ ଲୋକ ଲୋକଙ୍କର ସହମତି ନ ରହିଛି ଏବଂ ଲୋକ ଯେପର୍ଯ୍ୟନ୍ତ ଅନୁମତି ନ ଦେଇଛନ୍ତି, ବାଘ ସେଠି ଛାଡ଼ିବା ନିଶ୍ଚିତ ଭାବରେ ଗୋଟେ ଏକତରଫିଆ ଡିସିସନ ହବ ଏବଂ ତାକୁ ସୁରକ୍ଷିତ ରଖିବା ଭାରି କଷ୍ଟ। କାରଣ ବାଘଟିକୁ ଯୋଉ ଜଙ୍ଗଲରେ ରହିବ, ସ୍ଥାନୀୟ ଲୋକ ଚାହିଁବେ ସେମାନେ ଗୋଟେ ଦିନରେ ମାରି ଦେଇପାରିବେ। ଯଦି ସ୍ଥାନୀୟ ଲୋକ ଚାହିଁବେ ତାହେଲେ ବାଘକୁ ସୁରକ୍ଷା ଦେଇପାରିବେ ଏବଂ ବାଘ ରହିଲେ ଯୋଉ ତାଙ୍କ ଲାଭଜନକ ହେବେ, ଟୁରିଜମ ବଢିବ ଏବଂ ଲୋକ ଆସିବେ ବୁଲିବା ପାଇଁ, ବାଘ ଦେଖିବା ପାଇଁ ଏବଂ ସ୍ଥାନୀୟ ଲୋକ ନିୟୋଜିତ ହେବେ ବିଭିନ୍ନ ଟୁରିଜମ ଆକ୍ଟିଭିଟିରେ, କିଏ ଡ୍ରାଇଭର ହବ, କିଏ ଆପଣଙ୍କର ଗାଇଡ ହବ, ତେଣୁ ସେଇ ହିସାବରେ ଯୋଉ ରୋଜଗାର କରିବେ, ସେଇ ଜିନିଷଟା, ସେ ଲାଭଜନକ ଜିନିଷଟା ସାତକୋଶିଆ ଲୋକଙ୍କୁ ଏପର୍ଯ୍ୟନ୍ତ ବନ ବିଭାଗ ଠିକ ଭାବରେ ବତେଇ ପାରୁନି, ଯାହାଫଳରେ କି ଅବସ୍ଥା ହେଲା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆପଣଙ୍କର ମତାମତ ପାଇଁ। ପରିସ୍ଥିତି ଯଦି ଏଇଭଳି ରହେ ତାହେଲେ ସରକାରଙ୍କର ବାଘ ପ୍ରକଳ୍ପ ଆଉ ଆଗକୁ ଯିବା ସମ୍ଭବପର ବୋଧହୁଏ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ସ୍ଥାନୀୟ ଲୋକଙ୍କର ଆକ୍ରୋଶ, ସ୍ଥାନୀୟ ଲୋକଙ୍କର କ୍ରୋଧ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଭଳି ଭାବରେ ଜନବସତି ବଢ଼ି ଚାଲିଛି, ଜଙ୍ଗଲ ପରେ ରହୁଥିବା ମହାବୀର ସୁନ୍ଦରୀମାନଙ୍କ ପ୍ରତି ଏ ହେଉଛି ବଡ଼ ବିପଦ। ଦର୍ଶକ ବନ୍ଧୁ, ଆଜିର ଦିନରେ ଯେଉଁ ଖବର ଆସୁଛି, ଦୁଇ ଦୁଇଟି ହାତୀ ମୃତ୍ୟୁର ଖବର ଆସୁଛି, ମହାବଳ ମହାବୀରର ମୃତ୍ୟୁ ଖବର ଆସୁଛି, ନିଶ୍ଚିତ ଭାବରେ ଏହା ଉଦ୍ବେଗଜନକ ଏବଂ ଆଶା କରିବା ଯେ ଯେଉଁଭଳି ଭାବରେ ବନ୍ୟପ୍ରାଣୀଙ୍କର ମୃତ୍ୟୁ ଘଟିଛି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସରକାର ସତର୍କ ରହିବେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।